Hello everyone. I'm Sudipta Simran Panda, welcoming you all to Vedang Classes powered by Vedang Institute of Technology. So tell me, how are you everyone? ମୋ ଶୋର ଗୋଟେ ଭାରି ଚର୍ଚ୍ଚା ଚାଲିଛି। ତମମାନେ ଏମିତି ମତେ ମୋ ଶୋକୁ ନେଇକି ଫେମସ୍ କରିଦେଇଛ ଯେ ଅଫିସ ସାରା ଖାଲି "So Sudipta ma'am, good evening. So Sudipta ma'am, how are you?" ଏଇଟା ଚାଲିଥିଲା ଆଜି ଅଫିସରେ। ଷ୍ଟାର୍ଟ କରିବା class. All ready, steady, go. Audio, video, everything is clear? ଥଣ୍ଡା ଥଣ୍ଡା କୁଲ କୁଲ। ଥଣ୍ଡା ଥଣ୍ଡା କୁଲ କୁଲ ଶୁଣିକି ମନେ ପଡ଼ିଲା, ଛୋଟବେଳେ ଆମେ ସବୁ ଗ୍ରିଟିଂସ୍ କାର୍ଡରେ ଲେଖୁନଥିଲେ? ଗୋଲାପ ଗଛ, ଗୋଲାପ ଗଛରେ ବହୁତ କଣ୍ଟା, ସାଙ୍ଗ ତୁମକୁ ଟାଟା। ତ ସେମିତି କୁଲକୁ ନେଇକି ବି କିଛି ଲେଖା ଯାଉଥିଲା। Something one glass beer, one glass water, two glass beer. Oh my dear, happy new year. ବାह, ଏଇଟା ଲେଖା ହଉଥିଲା, ରାଇଟ୍? ଚଲୋ, ଷ୍ଟାର୍ଟ ହେଇଗଲା। ସମସ୍ତେ ଟିକେ ସେୟାର ୱେୟାର କରିଦିଅ। କ୍ଲାସ୍ ଷ୍ଟାର୍ଟ କରିବା within 1 minute, okay? Suryakant, sorry, I didn't get you. What did you say again? ଏତେ ତମେ କଣ ଲେଖିଛ ଆକ୍ଚୁଆଲି ମୁଁ ବୁଝିପାରୁନି, ଆଉ ଏତିକି ପେସେନ୍ସ ନାହିଁ ତମର ଏତେ ବଡ ମେସେଜଟା ପଢିବା ଲାଗି। ଖାଲି କହିଦିଅ in a good way or in a bad way, okay? ବାସ୍ ଏତିକି କହିଦିଅ। ଚଲ, because ତମ ସେଣ୍ଟେନ୍ସରେ ନା କମା ଅଛି ନା ଫୁଲ ଷ୍ଟପ୍ ଅଛି, ବୁଝିବି ତ କେମିତି ବୁଝିବି କୁହ ମତେ। ଆସ। ହଁ, ଆଚ୍ଛା, he is promoting Vedang, then that's good. Good way ରେ ନା, then that's good. In a good way, ma'am. Thank you so much. Really so glad. ଆସ ତ ଫାର୍ଷ୍ଟ କଣ କରିବା, ମୁଁ ତମମାନଙ୍କୁ କହିବି not only କି ତମମାନେ ମୋର କ୍ଲାସ୍ କରୁଛ ବେଦାଙ୍ଗ କ୍ଲାସେସରେ ରାତି 10ଟାରେ, ମୁଁ ତମମାନଙ୍କୁ କହିବି ୱିକଲି ମୋର 3 ଡେଜ୍ କ୍ଲାସେସ୍ ରହୁଛି ବେଦାଙ୍ଗ ଟିଚିଂରେ ସକାଳ 9ଟା, ମଙ୍ଗଳବାର, ଗୁରୁବାର, ଶନିବାର। ଆଟଲିଷ୍ଟ ଥରେ ଭିଜିଟ୍ କର। ସେଇଠି ବି ଆପଣମାନଙ୍କୁ ଟିକେ ନ୍ୟୁ ଷ୍ଟାଇଲ୍, ଏଇଠି ଆପଣଙ୍କୁ ଗୋଟେ ପ୍ୟାଟର୍ନରେ ମୁଁ ପଢଉଛି, ସେଠି ଆଉ ଗୋଟେ ପ୍ୟାଟର୍ନରେ ପଢଉଛି। ଓକେ, ତ ତାକୁ ବି ଥରେ ଟ୍ରାଏ କର। ଦିଟା ଟୁ ଟାଇପ୍ସର ଲାଇକ୍ ମେଥଡରେ ମୁଁ ପଢଉଛି ଟିଚିଂ ଆଣ୍ଡ ବେଦାଙ୍ଗ କ୍ଲାସେସରେ। ଲାଇକ୍ ଆପଣମାନେ ସେମ୍ ଟାଇପ୍ସର ପାଇବେନି, କହିବେ କି ଆରେ ମ୍ୟାମ୍, ଏଠି ଗୋଟେ ଅଲଗା ଷ୍ଟାଇଲରେ, ସେଠି ଗୋଟେ ଅଲଗା ଷ୍ଟାଇଲରେ। ତ ଥରେ ଟ୍ରାଏ କର, ହେଲା? ଆସ, ଗୋଟେ ଥର ଯାଅ କ୍ଲାସକୁ। 3999 ରେ ଆପଣମାନଙ୍କୁ ମିଳିଯାଉଛି ମହାପ୍ୟାକ୍, ଯୋଉଥିରେ କି 2 ଇୟର ଭ୍ୟାଲିଡିଟି ସହିତ ଯେତେ ୱାନ୍ ଡେ ଏକ୍ସାମିନେସନ ଆପଣଙ୍କର ଆସିବ, ଇଏ କଭର ଅପ୍ ହେଇଯିବ। ଆଚ୍ଛା, ଠିକ ଅଛି, ଆସ। ଦେନ୍ ସିଭିଲ ସର୍ଭିସ ଯଦି ଆପଣମାନେ ପ୍ରିପାରେସନ କରୁଛନ୍ତି, then you can go with Adhikari pre batch, Adhikari pre plus mains batch. Pre batch ହଉଛି validity 1 year, whereas pre plus mains ଆପଣଙ୍କର 1.5 year validity, and price ରେ ବି little bit difference ଅଛି, ଆପଣମାନଙ୍କ ପାଇଁ ବି ଟିକେ huge difference। ତ କହିପାରିବା ପ୍ରି ଓନ୍ଲି 6999 ରେ, ବଟ୍ ମେନ୍ସ ପ୍ୟାକ୍ ଆପଣମାନେ ଯଦି ପ୍ରି ପ୍ଲସ୍ ମେନ୍ସ କମ୍ବୋ ନଉଛନ୍ତି 11,999 ରେ, ଆପଣମାନେ ୱାନ୍ ଡେ ଏକ୍ସାମିନେସନ ଯଦି ସଡନ ଆସିବେ ସିଭିଲ ସର୍ଭିସକୁ, ଭାବିବେ କି ମ୍ୟାମ୍, କୋଉଠି 1000 1500 ପ୍ୟାକ୍ ଆମେ ନେଇପାରୁନୁ, କୋଉଠି ଆମେ 10,000 12,000 ପ୍ୟାକ୍ ନବୁ, ଏମିତି ଆପଣମାନଙ୍କ ମାଇଣ୍ଡରେ ଆସିବ। ବଟ୍ ଥରେ ଅଫଲାଇନକୁ ବି ଭିଜିଟ୍ କରିକି ଦେଖନ୍ତୁ, କିଏ ଯଦି ଆପଣଙ୍କୁ 1 ଲାଖରୁ କମରେ ଆପଣଙ୍କୁ ଟୋଟାଲ ପ୍ରିପାରେସନ ଦେଇ ଦଉଥିବ, ଆଉ ଯୋଉ ଅନଲାଇନ ପ୍ଲାଟଫର୍ମରେ ବି ଆପଣଙ୍କୁ ପ୍ରୋଭାଇଡ କରୁଥିବେ ୟାଠୁ କମ ପ୍ରାଇସରେ, ସେମାନଙ୍କ କ୍ୱାଲିଟି ସହିତ ଆମର କ୍ୱାଲିଟି ବି ନିହାତି ଚେକ୍ କର। ଓକେ, ଆସ। ମହାପ୍ୟାକ୍ର ଭ୍ୟାଲିଡିଟି 1 ଇୟର ହେଇଯାଇଛି। ନୋ ନୋ ନୋ, ମହାପ୍ୟାକ୍ର ଭ୍ୟାଲିଡିଟି 2 ଇୟର ହିଁ ଅଛି ନା, 2 ଇୟର ଅଛି, ସେଟା 1 ଇୟର ନାହିଁ, 2 ଇୟର ଅଛି। ଯେତେବେଳେ ଆପଣଙ୍କର ପ୍ରାଇସ୍ ଦେଖିବେ 4000, ସେ ପ୍ରାଇସ୍ ଆପଣଙ୍କର 2 ଇୟର ହେଲା, ଭ୍ୟାଲିଡିଟି 2 ଇୟର। ଚଲୋ, ବାକି ଟିଚିଂ ଏକ୍ସାମିନେସନ ଆପଣମାନେ ଜାଣିଛନ୍ତି, ଦ୍ରୋଣ ନେଇପାରିବେ ଆପଣମାନେ SSB TGT aspirants, 1 year validity 1499। ପ୍ରାରମ୍ଭ ବ୍ୟାଚ୍ ନେଇପାରିବେ CTET, 1 year validity 1199। Sanskrit batch ନେଇପାରିବେ SSB TGT, 1 year validity ସହିତ 1499 ପ୍ରାଇସ୍।
କଣ୍ଟାକ୍ଟ ନମ୍ବର ଏଇଠି ମେନସନ ଅଛି। ତ ୟାକୁ ଫଲୋ କରିକି ଆପଣମାନଙ୍କୁ ଯଦି କିଛି ଇନଷ୍ଟ୍ରକ୍ସନ ଦରକାର, ତାହେଲେ ଆପଣମାନେ ଏଇଠି ଯାଇପାରିବେ। ମାନେ ମୁଁ ନ କହୁଣୁ ତମମାନଙ୍କୁ ଗୋଟେ ଥର ବାସ୍ ଗୋଟେ ଝଲକରେ ତମମାନେ ଜାଣିଦେଲ କ୍ୱେଶ୍ଚିନ୍ କଣ ଆଣ୍ଡ ଆନ୍ସର ବି ଦେଇଦେଲଣି। ବାह ଯୋଗେଶ୍ୱର! ଆସ, ଆଉ ଯଦି ଭୁଲ ଭାଲ କଲ, ଆସ। ତ which of the following soils cover the largest area of Odisha? ଓଡ଼ିଶାର ଲାର୍ଜେଷ୍ଟ ଏରିଆ ଯଦି ଆମେ କହିବା, କୋଉ ସଏଲ ଆପଣ ମାନଙ୍କର ଟୋଟାଲ କଭର ଅପ୍ କରୁଛି, କିଏ ମତେ କହିପାରିବ? ଦ ଲାର୍ଜେଷ୍ଟ ଏରିଆ ସବୁବେଳେ କିଏ କହିଲା ସେ ଅପସନ ଡି, ଯୋଗେଶ୍ୱର ବାବୁ। କୁହ କଣ ହବ ନା that is one and only option C। କଣ କହିବା ନା ରେଡ ସଏଲ, because ୟାର ଫର୍ମେସନ ଆମେ ଜାଣିଛେ କେମିତି ହେଇଛି ନା by develop from the weathering of the ancient। ହଁ, କାଲିର କ୍ୱେଶ୍ଚିନ୍ ଆପଣଙ୍କର ସେଟା ରେଡ ହିଁ ଥିଲା, ସରି, ଲାଟେରାଇଟ ସଏଲ ଥିଲା, ରାଇଟ? ମୁଁ ତମକୁ ପିଡିଏଫ ରେ କରେକ୍ଟ କରିକି ଦେଇଦେଇଛି, ହେଲା, ୱରିଡ ହବନି। ତ ଫର୍ମେସନ କେମିତି ହଉଛି ନା develop from the weathering of ancient crystalline and metamorphic rocks, okay? Granite ହେଇପାରିବ, ଗ୍ନେଇସ୍ ହେଇପାରିବ, ଆମେ ତାଙ୍କୁ କହିପାରିବା। ଫର ଏକ୍ସାମ୍ପଲ ଆପଣ ମାନେ କହିପାରିବେ that is କଣ ନା ଗ୍ରାନାଇଟ ଅର ଗ୍ନେଇସ୍ ବୋଲି ଆମେ ତାଙ୍କୁ କହୁଛେ। ହଁ ବାଘ, ତମେ ଆସିଗଲ, ଓ ମାଇ ଗଡ, ଆସ, ମନ ଖୁସି ହେଇଗଲା, ମନ ଗାର୍ଡେନ ଗାର୍ଡେନ ହେଇଗଲା, ତମେ ଆସିଗଲ। କୁହ। ସୋ ପ୍ରପର୍ଟି ଯଦି ଆମେ ଦେଖିବା, କୋଉଠୁ ପାଉଛେ ଆମେ ନା ଜେନେରାଲି ଆମେ କହୁଛେ ୟାକୁ ସ୍ୟାଣ୍ଡି ଆଣ୍ଡ ଲୋମି ଟେକ୍ସଚର ଇଏ ହେଇଥାଏ। କୋଉଟା ନା ରେଡ ସଏଲ। ୱାଇଲ ଆମେ ଜାଣିଛେ ଇଟ is very ମାନେ ନ୍ୟାଚୁରାଲ, ଆପଣ ମାନେ ୟାକୁ ପାଇପାରିବେ। ଆଣ୍ଡ ନ୍ୟାଚୁରାଲି ୟାକୁ ଯଦି ଆମେ ଦେଖିବା କି କଣ ଏଥିରେ ମାନେ ଡେଫିସିଏନ୍ସି ଥାଏ ନା ନାଇଟ୍ରୋଜେନ ଆଣ୍ଡ ଫସଫରସ ର ଡେଫିସିଏନ୍ସି ଏଥିରେ ଥାଏ। ଯଦି କୋଉଟା ନାହିଁ ଆମେ କହିପାରିବା, ତାହେଲେ ମନେ ରଖ ନାଇଟ୍ରୋଜେନ, କଣ ଲେଖିଛି ଏଟା ମୁଁ ଏତେ ପେନଟା ସରୁ ହେଲେ କେମିତି ଲେଖିବି ନା କି, ନାଇଟ୍ରୋଜେନ ଆଣ୍ଡ ଆପଣଙ୍କର ଫସଫରସ, ଓକେ, ଏଇଟା କଣ ନାହିଁ ନା ନାହିଁ, this is deficient ଆପଣଙ୍କର ଅଛି, ହେଲା। ଦେନ୍ ଆମେ କହିପାରିବା it responds very well to the fertilizers and to the irrigations and crops। ଯଦି ଆମେ କହିବା କୋଉ ଟାଇପ ର ଚାଷ ଏଇ ମାଟିରେ ଭଲସେ ହେଇପାରେ ନା ଆପଣଙ୍କର ମିଲେଟ ହେଲା, ଆପଣଙ୍କର ପଲସେସ୍ ହେଲା, ଆପଣଙ୍କର ଅଏଲ ସିଡ୍ସ ହେଲା, ଗ୍ରାଉଣ୍ଡ ନଟ୍ ହେଲା, ତ ଏଇ ଟାଇପ ର କଣ ଭଲସେ ହେଇପାରିବ। For example, millets, pulses, oil seeds, groundnuts. Okay, so these are can cultivate ବଢିଆ କି। କ୍ଲିୟର? ଚଲୋ, ନାହିଁ ରେ, ପାଇଲି ନାହିଁ। ଆସ ତ black soil, laterite soil, coastal saline and alluvial soil କଣ କହିପାରିବା କୁହ ମତେ? ଅପସନ ଯୋଉଟା ଅଛି ଅଲଗା ଅପସନ, ତାକୁ ଆପଣ ମାନେ ରିଲେଟ କରିପାରିବେ କାହା ସହିତ? ମତେ କହିଲେ ଲାଟେରାଇଟ ସଏଲ ଯେତେବେଳେ ଆପଣଙ୍କୁ କହୁଛି, that means ଆପଣ ମାନେ କହିପାରିବେ କୋଉ ଜାଗାରେ ବେଶୀ ଆପଣ ମାନେ ପାଇପାରୁଛନ୍ତି ଲାଟେରାଇଟ ସଏଲ ନା ଇଷ୍ଟର୍ନ ଘାଟରେ ଆପଣ ମାନେ ବେଶୀ ପାଇପାରିବେ, because of the ଆପଣଙ୍କର କଣ ସିଜନାଲ ରେନଫଲ ହୁଏ। ତ ରେନଫଲ ଆମେ କହିପାରୁଛେ ଯୋଉଠି ଅଧିକ ରେନଫଲ ହଉଛି ସେଠି ଆପଣ ମାନେ ଲାଟେରାଇଟ ସଏଲ ପାଇପାରିବେ। ଫର ଏକ୍ସାମ୍ପଲ ଆପଣ ମାନେ ଯାଇପାରିବେ କୋଉଠି କି ନା ଇଷ୍ଟର୍ନ ଘାଟ, ସେଇ ରିଜନ କୁ ପଳେଇବେ ଲାଟେରାଇଟ ସଏଲ ପାଇଁ। ଓକେ, ଯୋଉଥିରେ ଆପଣ ମାନେ କଣ ନା ଲାଟେରାଇଟ ସଏଲ ଯଦି ଆମେ ନେଚର କହିବା, କୋଉ ଟାଇପ ର ତାର ନେଚର ଥାଏ, ତାହେଲେ this is very acidic in nature। କଣ ନା ଏସିଡିକ, 4.5 to 5.7 ତାର ଥାଏ ଏସିଡ ଇନ ନେଚର। ସୋ ତାକୁ ବି ମନେ ରଖ। ଆଣ୍ଡ this is right ମାନେ ଆଇରନ୍ ରିଚ୍ ଯଦି କହିପାରିବା, କୋଉଥିପାଇଁ acidic? Because of the presence of iron plentifully ଆମେ କହିପାରିବା this is କଣ ନା acidic in nature. And often ଆମେ କହିପାରିବା this is like often we are using for making କଣ ନା ଆପଣଙ୍କର ଇଟା ତିଆରି କରିବାରେ ୟୁଜ କରିପାରୁଛେ ଆମେ କାହାକୁ ନା ଲାଟେରାଇଟ ସଏଲ କୁ। ଯୋଉ ଆପଣଙ୍କର ବ୍ରିକ୍ସ ୟୁଜ ହଉଛି ସେଇଥିରେ ସମୱେୟାର ଆପଣଙ୍କର ୟୁଜ ହୁଏ କଣ laterite soil, and this is acidic in nature and pH level 4.5 to 5.7 ରେ ଭ୍ୟାରି କରେ, ହେଲା। ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖିବା। କୋଷ୍ଟାଲ ସାଲାଇନ ଦେଖ, coastal saline and alluvial soil ଆପଣ ମାନେ ସମସ୍ତେ ଜାଣିଛନ୍ତି ଫର୍ମେସନ କେମିତି ହୁଏ ନା ଆପଣଙ୍କର ନ୍ୟାରୋ ଷ୍ଟ୍ରିପ ରୁ ଆପଣ ମାନେ ଆକୁ ପାଇପାରିବେ along with ଆପଣଙ୍କର ବେ ଅଫ ବେଙ୍ଗଲ କୁ ଯଦି ଯାଉଛନ୍ତି। ସାଲିନିଟି କହିଲା ମାନେ ଆପଣ ମାନେ ଯିବେ ଭାରି କୋଉଠିକି ନା ସି ବିଚ୍ ପାଖକୁ, କୋଷ୍ଟାଲ ଏରିଆକୁ। କୋଉ ଜାଗାରେ ନା ଯେତେବେଳେ ଫ୍ଲଡ ଆପଣଙ୍କର ଆସେ, ଟାଇଡ ରେ ଆପଣଙ୍କର ମାନେ the flood of the tidal water ଆପଣଙ୍କର ଯେତେବେଳେ ବାହାରକୁ ଆସିଯାଏ, ଡିପୋଜିସନ ହେଇଯାଏ, ସଏଲ ଉପରେ ଗୋଟେ ଆବରଣ ପଡିଯାଏ କାହାର ନା ଲୁଣି ପାଣିର, ତାକୁ ଆମେ କହୁଛେ that is the saline soil. And alluvial soil କହିଲେ ବି ସମୱେୟାର ଆମେ ତାକୁ ତା ସହିତ ରିଲେଟ କରେଇ ପାରିବା। ପ୍ରପର୍ଟିଜ ଆପଣଙ୍କର ଆସିବ, these soils are very କଣ ନା concentrations of the sodium and magnesium salts।
କାରଣ ସଲ୍ଟ ହିଁ ଅଛି, ଲୁଣି ପାଣି ହିଁ ଅଛି, ସାଲାଇନ ଇନ୍ ନେଚର। ସୋ ଆମେ ରିଲେଟ କରିପାରିବା କାହା ସହିତ? ସୋଡିୟମ ସହିତ। ରିଲେଟ କରିପାରିବା ଆମେ କାହା ସହିତ ନା ମ୍ୟାଗ୍ନେସିୟମ ସହିତ। କ୍ଲିୟର? ଯିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ କ୍ୱେଶ୍ଚିନ୍ ଏତେ ଟାଇମ ନା ହବନି। ଚલો ମତେ କୁହ, which of the following districts in Odisha has the heaviest red soil? ତ କୋଉ ଜାଗାରେ ଆମେ ଅଧିକ ରେଡ୍ ସଏଲ ପାଉଛେ? ହେଭିଏଷ୍ଟ ରେଡ୍ ସଏଲ ଆମେ କୋଉ ଡିଷ୍ଟ୍ରିକ୍ଟସ ରେ ପାଇପାରିବା? ଏନିୱାନ can try କର। କୋଉ ଡିଷ୍ଟ୍ରିକ୍ଟସ ଆମେ ପାଇପାରିବା କଣ ନା ହେଭିଏଷ୍ଟ ରେଡ୍ ସଏଲ ଡିଷ୍ଟ୍ରିକ୍ଟ ଆମେ କଣ କହୁଛେ? କ୍ୱିକ୍, ଭେରି ଗୁଡ। ଯେଉଁମାନେ ସବୁ ଆନ୍ସର ଦଉଛନ୍ତି ମାଲକାନଗିରି, ସେମାନେ ସମସ୍ତେ ରାଇଟ୍। ଆମେ ଜାଣିଛେ while red soil covers much of the southern Odisha, but its texture ଆମେ କହିପାରୁଛେ ଟୋଟାଲ ସ୍ୟାଣ୍ଡ ଆସିବ, ଆପଣଙ୍କର ସିଲ୍ଟ ଆସିବ, କ୍ଲେ ଆସିବ, ଏସବୁ ଭ୍ୟାରି କରେ, ହଁ ନା ନାଇଁ ମତେ କୁହ? ବଟ୍ ଆପଣଙ୍କୁ ଯେତେବେଳେ କହୁଛେ ରେଡ୍ ସଏଲ, ତାର ଟେକ୍ସଚର କଣ ଆସୁଛି କହିଲି ନା ସ୍ୟାଣ୍ଡ ଆସିବ, ସିଲ୍ଟ ଆସିବ, କ୍ଲେ ଆସିବ ଆଣ୍ଡ ହେଭିଲି ଟେକ୍ସଚର ଥାଏ ରେଡ୍ ସଏଲ ଟା, ଯୋଉଟା କି ମାଲକାନଗିରି, କୋରାପୁଟ, ରାୟଗଡା ଡିଷ୍ଟ୍ରିକ୍ଟ ରେ ବେଶୀ ମିଳେ। ବଟ୍ ମେଜରିଟି ଯଦି କୁହାଯାଉଛି କୋଉଠି ନା ମାଲକାନଗିରିରେ ଆପଣ ମାନେ ରିଲେଟ କରେଇ ପାରିବେ। ଏତିକି କ୍ଲିୟର? ଚାଲ ନେକ୍ସଟ ମତେ କୁହ, what is the primary reason behind the red color of the red soil in Odisha? ଆଚ୍ଛା, red soil ର କଲର ରେଡ ହେଇଥାଏ। ଓକେ, ରେଡ ସଏଲ ର କଲର ଆପଣଙ୍କର କଣ ନା ରେଡ ହେଇଥାଏ। But what is the primary reason behind that of having red color? କୋଉଥିପାଇଁ ହେଇଥାଇପାରେ? ଆଇରନ୍ ଅକ୍ସାଇଡ କହିଥିଲି ଆପଣଙ୍କର, because of the presence of iron oxide, this is the primary reason for the color is widely କଣ ନା diffusion of the iron oxide ଆପଣଙ୍କର ପ୍ରେଜେଣ୍ଟ ଥାଏ, ସ୍ପେସିଆଲି ଆପଣଙ୍କର ହେମାଟାଇଟ ଆଣ୍ଡ ଫେରିକ ଅକ୍ସାଇଡ ଆମେ କହିପାରିବା। ଆଇରନ୍ ଅକ୍ସାଇଡ ରେ ଆପଣଙ୍କର କଣ ମିଶିକି ଥାଏ? ହେମାଟାଇଟ ଥାଏ, ଆପଣଙ୍କର ଆଇରନ୍ ଅକ୍ସାଇଡ ମାନେ ସରି ଫେରିକ ଅକ୍ସାଇଡ ଥାଏ। ତ ତା ପାଇଁ ଆମେ କହିପାରିବା the color is red. It's similar to the how an iron nail କଣ ଟର୍ନସ ରେଡ ହୁଏ ଆପଣଙ୍କର କଣ କରାଯାଏ ନା ଯେତେବେଳେ ରଷ୍ଟ ରେ ଆପଣଙ୍କର ପରିଣତ ସେ ହୁଏ, ଧୀରେ ଧୀରେ ଗୁଣ୍ଡ ଗୁଣ୍ଡ ହେଇକି ବାହାରିଲେ because of the presence of the hematite and the ferric oxide. କାହାକୁ କହୁଛି ନା ହେମାଟାଇଟ ଆଣ୍ଡ ଫେରିକ ଅକ୍ସାଇଡ ଆପଣଙ୍କର ଥାଏ। Because of that ଆପଣଙ୍କର ଯେତେବେଳେ ଆଇରନ ରେ ଡଷ୍ଟ ରେ କନଭର୍ଟ ହୁଏ, ସେଟା କଲର ଆପଣଙ୍କର କଣ ନା ରେଡ ହେଇଯାଏ। ମୋର ନେଟୱାର୍କ ପ୍ରୋବ୍ଲେମ ଆଜି ବାଘ, ତମର ନେଟୱାର୍କ କେତେବେଳେ ଭଲ ଥାଏ ମତେ ଥରେ କହିଲ ଦେଖି କୁହ। ସୋ ହାଇ ପ୍ରେଜେଣ୍ଟ ଆସିଲା କଣ ନା presence of the iron oxide obviously. High percent of the silica ଆସିଲେ ଆପଣ ମାନେ କଣ କହିପାରିବେ? High percentage of silica, that means ଆପଣଙ୍କର କୋଉ water, sorry, high percentage of silica ଯେତେବେଳେ ଆମେ କହୁଛେ ତାକୁ ରିଲେଟ କରେଇ ପାରିବା କାହା ସହିତ ମତେ କୁହ? ସିଲିକା ପ୍ରେଜେଣ୍ଟ ଅଛି ମାନେ ବାଲି, ବାଲି ମିନ୍ସ ଆପଣ ମାନେ କୋଷ୍ଟାଲ, କୋଷ୍ଟାଲ ମିନ୍ସ ଆପଣ ମାନେ କଣ ନା ସାଲାଇନ ସଏଲ ସହିତ ରିଲେଟ କରେଇ ପାରିବେ, as simple as this. Then decomposition of the silicate during the rain, rain period ରେ ଆସିଲା ମାନେ silicate depositions ହେଲା ମାନେ ଆମେ କଣ କହିପାରିବା? This is the hydrated form, the soil becomes hydrated ଆପଣ ମାନେ କହିପାରିବେ, ହଁ ନା ନାଇଁ? ଯେତେବେଳେ ଲଙ୍ଗ ପିରିୟଡ ପାଇଁ ଆପଣଙ୍କର ଗୋଟେ କିଛି ସୋକ୍ଡ କରିଦିଏ, ୱାଟର ସୋକ୍ଡ କରେ, ଆଇରନ୍ ଅକ୍ସାଇଡ ଆପଣଙ୍କର ଟର୍ନସ କୋଉଥିରେ କରେ ନା ଲିମୋନାଇଟ ରେ ଟର୍ନସ ହେଇଯାଏ ଆଣ୍ଡ the soil makes ଆପଣଙ୍କର କୋଉ କଲର ନା ୟେଲୋ କଲର ରେ କନଭର୍ଟ ହେଇଥାଏ। ତାକୁ ମନେ ରଖ। କେମିତି ଆପଣଙ୍କର ସପୋଜ କଲର ଆପଣଙ୍କର ରେଡ ଆସିଯାଉଛି ଆଇରନ୍ ଅକ୍ସାଇଡ ରେ, ଯେତେବେଳେ ଆପଣ କହିବେ କି ୟେଲୋ କଲର ଆସିଯାଉଛି, ରେଡ ଆସିଲେ ଆପଣ ମାନେ ଜାଣୁଛନ୍ତି because of the presence of iron oxide and hematite ସହିତ ରିଲେଟ କରେଇ ପାରୁଛୁ ଆମେ, ଆଣ୍ଡ ଆପଣଙ୍କର କଣ ନା ଫେରିକ ଅକ୍ସାଇଡ ସହିତ ବି ରିଲେଟ କରୁଛେ, that is the presence ଯୋଉଥିପାଇଁ କି ଆପଣଙ୍କର କଲର ରେଡ ଆସିଯାଉଛି। ଯେତେବେଳେ କ୍ୱେଶ୍ଚନ ଆସୁଛି why the soil color of the soil became yellow, yellow color କାହିଁକି ହଉଛି ନା ଯେତେବେଳେ ଆପଣଙ୍କର ସେମ୍ କଣ ନା ରେଡ କଲରଟା ବହୁତ ଟାଇମ ପାଣିରେ ରହି ରହି ଯେତେବେଳେ ମାଟିଟା ପାଣିକୁ ଆବଜର୍ଭ କରେ, ସେ ଟର୍ନ ହେଇଯାଏ ଇନଟୁ ଦ ଲିମୋନାଇଟ। କୋଉଥିରେ ଚେଞ୍ଜ ହୁଏ ନା ଯେତେବେଳେ ୟେଲୋ କଥା ପଚରାଯିବ, keep it in your mind, ଇଏ ଆପଣଙ୍କର ୱାଟର ଆବଜର୍ପସନ ପରେ ଏଇ ରେଡ ସଏଲ ହିଁ ଆଫ୍ଟର ଲଙ୍ଗ ଗ୍ୟାପ ଯେତେବେଳେ ୱାଟର ଆବଜର୍ଭ କରେ ଆମେ କହିପାରିବା ସିଏ ଆପଣଙ୍କର ଲିମୋନାଇଟ ରେ କନଭର୍ଟ ହେଇଯାଏ ଆଣ୍ଡ ଏଇ ଲିମୋନାଇଟ ର କଲର କଣ ଥାଏ ନା ୟେଲୋ ଇନ୍ କଲର। ଠିକ ଅଛି। ଆରଆରବି ଏନଟିପିସି ର ପିୱାଇକ୍ୟୁ, ଆଗ ସିଜିଏଲ କୁ ଯାଅ, ଆଗ ସିଜିଏଲ ଆରଆଇ ଭିତରକୁ ଯାଅ, ତାପରେ ଯିବ ଟିକେ ସେଣ୍ଟ୍ରାଲ ଲେଭେଲ କୁ ରୁହ। ଏ ସବୁ କ୍ୱେଶ୍ଚନ ଆପଣଙ୍କର ଏକ୍ସାମ ଓରିଏଣ୍ଟେଡ ହିଁ ହେଲା, ଟିକେ ରିଲେଟ କରି କରି ବାସ୍ ତମକୁ ପଢିବାର ଅଛି। ନେକ୍ସଟ କ୍ୱେଶ୍ଚନ, ତ ରାଇଟ ଆନ୍ସର କଣ ହଉଛି ନା distinctive red color of the red soil in Odisha, that is presence of the iron oxide. Next ମତେ କୁହ।
ନାଇଁ ସୌମ୍ୟ ବାବୁ, ମିଳିଲାନି। କୁହ, which of the following crops is not grown in red soil in Odisha? ଆଚ୍ଛା, ମୁଁ ତମମାନଙ୍କୁ କହିଥିଲି ରେଡ୍ ସଏଲ ରେ କଣ କଣ କଲ୍ଟିଭେସନ ଭଲ ହେଇପାରେ, ହଁ ନା ନାଇଁ କୁହ ତ? ମତେ କୁହ, ୟା ଭିତରୁ ଆପଣଙ୍କର କୋଉ କଲ୍ଟିଭେସନ ଭଲସେ ହେଇପାରେ ନାହିଁ? କ୍ୱିକଲି କୁହ, କୋଉଟା ହବ ନାହିଁ? Rice, wheat, finger millet, mango. ଏଠି କଣ ମ୍ୟାଙ୍ଗୋ କଥା କହିଛି? ମ୍ୟାଙ୍ଗୋ କୁ କଣ ଏଲିମିନେଟ କରିଦେବା କି? ରେଡ୍ ସଏଲ କଥା କହିଛି, ମ୍ୟାଙ୍ଗୋ। ଆରେ ମ୍ୟାଙ୍ଗୋ ତ ଚାଲ କେତେବେଳେ ବି ହେଲେ ହେଇଯିବ, ବଟ୍ ରେଡ୍ ସଏଲ ରେ the crops not grown in, that is the rice one. କଣ ନା ରାଇସ୍ ଆପଣଙ୍କର ବିଲକୁଲ ଏଠି କଣ ଅପସନ, ସରି, ରାଇସ୍ ନାଇଁ, ରାଇସ୍ ନାଇଁ, ରାଇସ୍ ନାଇଁ, wheat, that is the wheat. କଣ ହବ ନା wheat ହବ, ହେଲା? Because we all know ନା ରେ ରାଇସ୍ ନାଇଁ, ରାଇସ୍ ନାଇଁ, wheat ହବ, because rice and millets ଏଇ ଦିଟାକୁ ଯଦି ଆମେ କନସିଡର କରୁଛେ, these are of same types because these are the hardy crops. And finger millet ଆମେ ଜାଣିଛେ କଣ ନା ରାଗିକୁ ଆମେ finger millet କହୁଛେ, ଓକେ? ମାଣ୍ଡିଆ ହେଲେ only millet. This is a staple food in the red soil belt. ଆପଣଙ୍କର ଟୋଟାଲ ସାଉଦର୍ନ ଓଡ଼ିଶାକୁ ଯଦି ଆପଣ ମାନେ ବୁଲିଯିବେ, ତାହେଲେ because of ମାନେ ଆପଣଙ୍କର ଏସିଡିକ ବେଶୀ ଥାଏ। ଆପଣଙ୍କର କଣ ରେଡ୍ ସଏଲ ର ନେଚର କହିଥିଲି ଏସିଡିକ ଅଧିକ ଥାଏ, ଆଣ୍ଡ ଏସିଡିକ ରେ ଆପଣଙ୍କର ଲୋ ନ୍ୟୁଟ୍ରିଏଣ୍ଟ କଣ୍ଡିସନ୍ସ ଥାଏ, ଆଣ୍ଡ ଯେହେତୁ ଲୋ ନ୍ୟୁଟ୍ରିଏଣ୍ଟସ, ଆପଣଙ୍କର ଏଇ ଫାଇବରିୟସ ଫୁଡ ଗୁଡା ଅଧିକ ବନିପାରେ, ଓକେ? ତ ରିଲେଟ କରେଇ ପାରିବ ରାଇସ୍ ଆଣ୍ଡ ରାଗି। ଯୋଉ ଜାଗାରେ ରାଗି ଭଲ ଚାଷ ହଉଛି ସେଠି ରାଇସ୍ ହେଇପାରିବ, ଯୋଉ ଜାଗାରେ ରାଇସ୍ ହଉଛି ସେଠି ରାଗି ହେଇପାରିବ। ଆସ, ସୋ ମ୍ୟାଙ୍ଗୋ, ହଁ, ମ୍ୟାଙ୍ଗୋ କୁ ଆପଣ ମାନେ ଏଲିମିନେଟ କରିପାରିବେ, ବଟ୍ ଷ୍ଟିଲ୍ ଆମେ କହିପାରିବା the fruit trees with a deep roots do well in the root, ମାନେ ଆପଣଙ୍କର କଣ ନା ରେଡ୍ ସଏଲ। ମ୍ୟାଙ୍ଗୋ ଚାଷ ହେଇପାରିବ ଭଲରେ। ଯେକୌଣସି ଗଛର ଯଦି ଆପଣ ମାନେ ଦେଖୁଛନ୍ତି ବଡ ବଡ ଗଛ ଯାହାର ରୁଟ ପୁରା ତଳ ପର୍ଯ୍ୟନ୍ତ ଯାଏ, ଅପର ଲେୟାରରେ ଆପଣଙ୍କର କିଛି ଲିମିଟ ପର୍ଯ୍ୟନ୍ତ ରେଡ୍ ସଏଲ ଥାଏ, ବଟ୍ ତାର ରୁଟ ଟା ତ ବହୁତ ତଳକୁ ଯିବ ନା, ସେଇଠି ତ ଆପଣଙ୍କର ଭେରିୟସ ନ୍ୟୁଟ୍ରିଏଣ୍ଟ ରିଚ୍ ହେଇପାରିବ, ହଁ ନା ନାଇଁ? ଯୋଉଟା ଛୋଟ ଛୋଟ ଗଛ ଆପଣଙ୍କର କଲ୍ଟିଭେସନ ହଉଛି ଇୟର ଆକର୍ଡିଂ, ମନ୍ଥଲି ଆକର୍ଡିଂ, ତ ସେଇଗୁଡାକୁ ଆପଣ ମାନେ ରିଲେଟ କରିବେ ରେଡ୍ ସଏଲରେ ଲିମିଟେଡ ଆକାରରେ। ବଟ୍ ମ୍ୟାଙ୍ଗୋ ଟ୍ରି ୱାନ୍ସ ଲଗେଇଲା ପରେ ତ ସେ ଆପଣଙ୍କର 50 ବର୍ଷ ଯାଏଁ ଥିବ, 100 ବର୍ଷ ଯାଏଁ ଥିବ, ତାର ଥୋଡି ନା କିଛି ଡିଫରେନ୍ସ ହବ? ସେ ତ ପୁରା ତାର ରୁଟ ପୁରା କେତେ ତଳକୁ ପଳେଇବ, ହେଲା? ଚାଲ, ନେକ୍ସଟ ମତେ କୁହ, among the following options, which of the main characteristic of red soil in Odisha? ଆଚ୍ଛା, red soil ର କୋଉଟା କହିଥିଲି ମତେ କୁହ? Coarse texture, weakly granular structure, high porosity. କଣ ହବ ରାଇଟ ଆନ୍ସର? Yes ma'am, ସେଇଗୁଡାକୁ ମୁଁ ସର୍ଭେ କରୁଛି। ବଢିଆ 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 କାମ କରୁଛ। ଆସ, ମତେ କୁହ, ଆପଣ ମାନେ କାହିଁକି ମତେ ପଚାରିଲେନି କି ମ୍ୟାମ୍, ହଁ, ୟାର ଆନ୍ସର ଦିଅ। ଗଭର୍ଣ୍ଣମେଣ୍ଟ ଅପସନ ଅଛି, ଗଭର୍ଣ୍ଣମେଣ୍ଟ ଅପସନ ଅଛି। Red soil in Odisha are characterized by the coarse texture, weakly granular texture, etc. ଆପଣ ମାନେ all of the above କୁ ଯାଇପାରିବେ। ଆଚ୍ଛା, ମତେ ପ୍ରିଭିୟସ କ୍ୱେଶ୍ଚନ କୁ ଟିକେ ଆସିଯାଅ। ମତେ କୁହ, ମୁଁ ଆପଣଙ୍କୁ କହିଲି ରାଇସ୍ ହେଇପାରିବ, ଯୋଉ ଜାଗାରେ ରାଇସ୍ ହେଇପାରିବ ସେ ଜାଗାରେ ମିଲେଟ ହେଇପାରିବ, ବଟ୍ ରାଇସ୍ ଆଉ ହ୍ୱିଟ୍ ଭିତରେ କଣ ଏମିତି ଡିଫରେନ୍ସ ଯେ ହ୍ୱିଟ୍ ହେଇପାରିବନି କିନ୍ତୁ ରାଇସ୍ ହେଇପାରିବ? କାହିଁ କେହି ତ ପଚାରିଲନି, why not wheat? କାହାର ତ ଗୋଟେ କ୍ୱେଶ୍ଚନ ଆସିବା କଥା ନା କି ma'am, why not wheat? Because wheat ଆମେ ଜାଣିଛେ this is a rabi crop, ହଁ ନା ନାଇଁ? ରାଇସ୍ କୁ ଆମେ ରିଲେଟ କରୁଛେ with a kharif crop, and rabi crop ଆପଣଙ୍କର ରିକ୍ୱାୟାର କରେ କଣ ନା ଆଲୁଭିଆଲ ସଏଲ। କୋଉଠି ନା ଆପଣଙ୍କର ନର୍ଦର୍ନ ଇଣ୍ଡିଆନ ପ୍ଲେନ ରେ ଆପଣଙ୍କର ମେଜରିଟି ଆମେ ପାଇପାରିବା କାହାକୁ ନା ହ୍ୱିଟ୍ କୁ, because it needs the high fertility and specific cool and dry climate, and red soil ଆପଣଙ୍କର low moisture ରେ ବି retention କରିପାରିବ କଣ, and humid climate ରେ, ମାନେ ଓଡ଼ିଶାର ଆପଣଙ୍କର climate humid climate, ତ ଏଇ climate ରେ ବି ସେ unsuitable condition ରେ ବି ସେ ଭଲ scale ରେ develop କରିପାରିବ, ଭଲ scale ରେ କଣ ନା growth କରିପାରିବ, ହେଲା? ହଁ, ଚାଲ ନେକ୍ସଟ ମତେ କୁହ, among the following options, which of the main characteristics of the red soil? That is the all of the above, obviously, ହେଲା? Coarse texture ମାନେ କଣ କହୁଛି ନା red soil ର texture ଆପଣଙ୍କର କୋଉ ଟାଇପ ର ଥାଏ ନା very sandy ଥାଏ, gravelly type ର ଥାଏ, means granular granular shape ଥାଏ, ହାତକୁ ଆପଣଙ୍କର ଦାନା ଦାନା କରିକି ଲାଗେ। This means ଆମେ କହିପାରିବା the particles are very large in the ମାନେ କଣ size, and this is very rough also in the texture. Because of these coarse texture ଆମେ କହିପାରିବା the water drain through it very quickly, and ଯୋଉଥିପାଇଁ କି this is leading to କଣ ନା low water holding capacity. ତ ଆମେ କହିପାରିବା କି ଆପଣଙ୍କର ଯୋଉ red soil ପାଖରେ this is having a very low କଣ ନା water capacity nature.
କାରଣ ଦାନା ଦାନା ଯଦି ମାଟିଟା ଯେତେ ଆପଣଙ୍କର ପଟୁ ହବ, ସେତିକି ପାଣି ତାର କଣ କ୍ୟାପଚର କରିପାରିବାର କ୍ଷମତା ବଢିବ। ଯେତିକି ଦାନା ଦାନା ହବ, ପାଣିଟା ତ ଜଲ୍ଦି ଗଳିଯିବ, ଧରିବ କେତେବେଳେ? ସୋ ଆମେ ୟାକୁ ଏଲିମିନେଟ କରିପାରିବା। ୱିକଲି ଗ୍ରାନୁଲାର ଷ୍ଟ୍ରକ୍ଚର, ତ ଅବଭିୟସଲି ଗ୍ରାନୁଲାର ଷ୍ଟ୍ରକ୍ଚର ମାନେ ସେଟା ୱିକ୍ ହିଁ ହବ ନା। ଯେତେ ଅଧିକ ଗ୍ରାନୁଲାର ଷ୍ଟ୍ରକ୍ଚର ହବ, ବଡ ବଡ ଗ୍ରାନୁଲାର ଷ୍ଟ୍ରକ୍ଚର ହବ, ତାକୁ ଆମେ କହିପାରିବା this is having the weak retention capacity. High porosity. ଆଚ୍ଛା, ହାଇ ପୋରୋସିଟି କୋଉଥିପାଇଁ କହିଲା ନା ଡ୍ୟୁ ଟୁ the course କଣ ନା ପାର୍ଟିକଲ୍ସ ଆଣ୍ଡ ୱିକ୍ ଷ୍ଟ୍ରକ୍ଚର। ଆମେ କହିପାରିବା there is a ମାନେ sorry, there are large pores inside that, ଯୋଉଥିରେ ଆପଣଙ୍କର ଏୟାର ଗ୍ୟାପ ମାନେ ଏୟାର ଗ୍ୟାପ୍ସ ଅଧିକ ଆସିଯାଏ ବିଟୱିନ୍ ଦ ସଏଲ ଗ୍ରେନ୍ସ। ଆପଣଙ୍କର ପରସ୍ପର ଭିତରେ ଗ୍ୟାପ୍ସ ବଢି ବଢି ଯାଏ, ସେମାନେ ବାଇଣ୍ଡ କରିକି ରଖିପାରନ୍ତି ନାହିଁ, and this leads to the high porosity that allows for the excellent aeration. Aeration କଣ କହୁଛି ନା the roots କଣ ନା get plenty of air. ଯେତେବେଳେ air ଅଧିକ ମାତ୍ରାରେ ଆମର ରୁଟ୍ ପାଇବ, ତାକୁ ଆମେ କହୁଛେ the method is the aeration. Clear? ଏତିକି ଜିନିଷ ବୁଝିପାରୁଛ ନା ଟିକେ ଅଧିକ ହେଇଯାଉଛି? ବୁଝିପାରୁଛ ନା ଅଧିକ ହେଇଯାଉଛି? ଓକେ, ଚଲ ନେକ୍ସଟ ମତେ କୁହ, what is characteristic texture of the red soil in Odisha? What is ବଡ ବଡ ଜବର। ହଉ, ପାଠ ପଢ, ଅଲଗା କିଛି ଫାଲତୁଗିରି ନ କରିକି ଭଲ ଲାଗିବ ସବୁ କ୍ଲାସ। ମତେ କୁହ, what is the characteristic texture of the red soil in Odisha? ଯେତେବେଳେ ଟେକ୍ସଚର କଥା ପୁଣି ପଚାରିଲା, ତାହେଲେ ଆମେ କଣ କହିପାରିବା? The characteristics texture, that means the upland and କହିପାରିବା କି red and yellow soil ର କଣ ହେଇପାରୁଛି? ଯେତେବେଳେ ଆମେ ଦେଖୁଛେ ଓଡିଶାରେ ମେଜର କଣ ଦେଖାଯାଉଛି? ରେଡ ଦେଖାଯାଉଛି। ତାପରେ କହିଲେ କଣ ଦେଖାଯାଉଛି? ୟେଲୋ ଦେଖାଯାଉଛି। ତ ରେଡ ଆଣ୍ଡ ୟେଲୋ ର ହିଁ ଆପଣଙ୍କୁ ପଚାରୁଛି ଟେକ୍ସଚର କଣ, ତାହେଲେ ଆମେ କହିପାରିବା କି fine texture and well structured surface soil? ବିଲକୁଲ ନୁହଁ। Sandy structure and poorly structured surface soil, ଏଇଟା ହେଇପାରିବ। ତାପରେ ଦେଖିବା ଆଉ କଣ କଣ ଅଛି କାଳେ। ଦେନ୍ ଅଛି coarse texture and single grain to weakly granular structured surface soil. ଏବେ ହିଁ ବୁଝେଇଲି ତମମାନଙ୍କୁ, ଦରକାର କିଛି ଏକ୍ସପ୍ଲାନେସନ? ନୋ। ଦରକାର ଏକ୍ସପ୍ଲାନେସନ କୁହ ମତେ। ଅପସନ ସି ହବ। ବି ଟା ତମମାନଙ୍କୁ ଯଦିଓ ରିଲେଭାଣ୍ଟ ଲାଗିବ ଟିକେ, ଅପସନ ସି ଟାକୁ ବି ଦୟା କରିକି ଯୋଉ ମୂଲ୍ୟବାନ ସମୟ ଭିତରୁ ଟିକେ ସମୟ, କ୍ଷଣିକେ ସମୟ କାଢିକି ଟିକେ ପଢିଦବ। ମୁଣ୍ଡ ଉପରେ ଯାଉଛି ଏଇଟା ସଏଲ ଟେକ୍ସଚର। ମୁଁ ତମମାନଙ୍କୁ କହୁଛି, ତମେ ମାଟିକି ଯାଇକି ହାତରେ ମୁଠେଇକି ଧରିବ, କୋଉ ମାଟିଟା ତମକୁ କାଦୁଆ ଲାଗିବ, କୋଉ ମାଟିଟା ତମକୁ ଫପସା ଲାଗିବ, କୋଉ ମାଟିଟା ତମକୁ ଦାନା ଦାନା ଲାଗିବ। ତ ଏଇଟା ତମମାନଙ୍କ ମୁଣ୍ଡ ଉପରେ ଯଦି ବାଉନ୍ସ ହଉଛି, ତାହେଲେ ମୋ ଜୀବନ ଧିକ୍। କୁହ ମତେ, ଧରିନ ମାଟି କେହି? ଆସ, ମୁଁ ତମମାନଙ୍କୁ ପାର୍କ ନେଇକି ଯିବି, ଖୋଳିକି ମାଟି ଦେଖେଇବି, ହେଲା। ଚାଲ। ମ୍ୟାମ୍, ଟିକେ ବଫର ହଉଛି। ନା ରେ ବାବା, ବଫର କାହିଁ ହବ? ସାମ୍ନାରେ ବା ମୋର ଦିଦିଟା ୟୁଟ୍ୟୁବ ଲାଗିଛି, ବଫର କାହିଁକି ହବ? ହଁ, ଲ୍ୟାବରେ ସବୁ କରିସାରିଛି। ଆରେ ଲ୍ୟାବର କଥା ନାହିଁ, ବଟ୍ ଏଥିରେ କଣ ନ ବୁଝିଲା ଭଳିଆ କଣ ଅଛି ମତେ କୁହ। ରେଡ ମନେକର ରେଡ ସଏଲ ଭିତରେ ହିଁ ଆମେ ଅଛେ। ରେଡ ସଏଲ ଆମେ କଣ କହୁଛେ? This is ମାନେ ୱିକଲି ତାର ଟେକ୍ସଚରଟା ହିଁ ଗ୍ୟାପ୍ ଥାଏ। ଯେତେବେଳେ ଗ୍ୟାପ୍ ଅଧିକ ଅଧିକ ଥାଏ, ଆପଣ ମାନେ କୁହନ୍ତୁ, ଗୋଟେ ସରଫେସ ମାଟି, ପୁରା ଚଟାଣ ମାଟି ଉପରେ ଯଦି ପାଣି ବାଲ୍ଟିରେ ଢାଳିବେ, ତାହେଲେ ତାକୁ ଟାଇମ ଲାଗେ ଗ୍ୟାପ୍ ଟା କଣ ମାଟି ଭିତରକୁ ଟାଣିବା ପାଇଁ, ସୋକ୍ ହେବା ଲାଗି ତାକୁ ଟାଇମ ଲାଗେ, ହଁ ନା ନାଇଁ ମତେ କୁହ? ଯେତେବେଳେ ତମେ ବାଲି ଗଦା ଭିତରେ ପାଣି ବାଲ୍ଟିରେ ନେଇକି ଢାଳି ଦବ, ସେ ପୁରା ଜଲ୍ଦି ବା ତଳକୁ ପଳେଇବ। ଆପଣ ମାନେ ଗୋଟେ ଏମିତି ଆଖି ଖୋଲିବେ, ବନ୍ଦ କରିବେ, ତା ଭିତରେ ଆପଣଙ୍କର ଟୋଟାଲ ପାଣି ପଶି ଯାଇଥିବ। ବଟ୍ ମାଟି ଭିତରେ କଣ ସେତିକି ପଶି ପାରିବ କି? ପଶିବ ନାହିଁ। ତ that is the difference, guys. କଣ ଯେତିକି ପଶୁନି ବାହାରକୁ ପଳେଇ ଆସୁଛି, ତାକୁ ତମେ ମାନେ ରଖ, କ୍ଲାସ ସରିଲା ପରେ ଆଉ ଥରେ କ୍ଲାସକୁ ଦେଖିବ, ପୁଣି ସବୁ ପଶିଯିବ, ହେଲା। ନେକ୍ସଟ କ୍ୱେଶ୍ଚନ ମତେ କହ, which nutrient is generally found to be deficient in the red soil of Odisha? ଆଚ୍ଛା, ରେଡ ସଏଲ ରେ କଣଟା ନାହିଁ ମୁଁ ତମମାନଙ୍କୁ କହିଥିଲି। ଏବେ ମତେ କୁହ, ଓକେ, ଏବେ ତମେ ମତେ କୁହ କି ରେଡ ସଏଲ ରେ ଆପଣଙ୍କର କୋଉଟା ଅଧିକ ଅଛି? ରେଡ ସଏଲ ରେ ଅଧିକ କଣଟା ଅଛି ମତେ କୁହ କ୍ୱିକ୍। ରେଡ ସଏଲ ରେ ଆପଣଙ୍କର ଅଧିକ କଣ ଅଛି? Answer iron, very good. ଚଲ, ସୋ କଣ ରାଇଟ ଆନ୍ସର ଆସୁଛି ନା ଆପଣଙ୍କର ନାଇଟ୍ରୋଜେନ। ଆଇରନ୍ ଟାକୁ ତମମାନଙ୍କୁ ମୁଁ ଏଲିମିନେଟ କରିଦେଇଥିଲି ରେଡ ସଏଲ ରେ। ନା, ଏଲିମିନେଟ ହେଇନି, ଆଇରନ୍ ଅଛି, ବଟ୍ ଷ୍ଟିଲ୍ ନାଇଟ୍ରୋଜେନ ର ପରସେଣ୍ଟେଜ ଆପଣ ଅଧିକ କହିପାରିବେ ରାଦର ଦାନ ଦ ଆଇରନ୍। କଣ ଅଛି ନା red soil in Odisha is generally found in the deficiency of, sorry, ଏଇଟା ଆପଣଙ୍କର କଣ ନାହିଁ ପଚାରିଛି ନା?
ଡେଫିସିଏନ୍ସି ପଚାରିଛି ତ ଆଇରନ୍ କଣ ପାଇଁ କହୁଛ? ଆଇରନ୍ ତ ରିଚ୍ ହବ ନା। ଆରେ, ଆଇରନ୍ ତ ରିଚ୍ ହବ, ଡେଫିସିଏନ୍ସି କହିଛି। ହଁ, ତ ଡେଫିସିଏନ୍ସି ରେ ଆଇରନ୍ ର ପ୍ରେଜେନ୍ସ, ଆଇରନ୍ ଅକ୍ସାଇଡ ର ପ୍ରେଜେନ୍ସ ପାଇଁ ତ ତାର କଲର ରେଡ୍। ମୁଁ ଦେଖିନଥିଲି, ବଟ୍ ତମମାନଙ୍କୁ ତ ଦୂରରୁ ଦେଖାଯାଉଛି ନା, ଫିର ବି ଭୁଲ କରୁଛ। ଆଇରନ୍ ଅଛି, କୋଉଟା ନାହିଁ ପଚାରିଛି, ନାଇଟ୍ରୋଜେନ ନାହିଁ। ଆସ। So red soil in Odisha is generally found to be deficient in nitrogen, phosphorus and organic matter, but it is rich in the iron and potash. ଗଧସ୍ and ଗଧିସ୍ ବୁଝିପାରିଲ? ଆପଣ ପଚାରିଲେ କଣ ଅଧିକ ଅଛି? ଆଚ୍ଛା, ସେଟା ଭୁଲରେ ପଚାରି ଦେଇଛି ଆଉ ମୁଣ୍ଡ ଦୋଷ ଆଉ। ଆଚ୍ଛା, ମୁଁ ଯାହା ପଚାରିଲି ସେଟାର ଆନ୍ସର ଦେଲ, ଯାହା ଲେଖା ହେଇଛି ତାର ଆନ୍ସର ଦେଇନ। ହଉ, ଯୋଉଟା ଲେଖା ହେଇଛି ତାର ଆନ୍ସର ଆଉଥରେ ଦେଇଦେଲ, ଭଲ ପିଲାମାନେ। ଆସ, ନେକ୍ସଟ କ୍ୱେଶ୍ଚନ ମତେ କୁହ, in which districts of Odisha is red soil found? କୋଉ districts ରେ ଆପଣଙ୍କର ଓଡ଼ିଶାର red soil ଆପଣ ମାନେ ପାଉଛନ୍ତି? କହିଥିଲି କୋଉ district ସହିତ ରିଲେଟ କରେଇବ, କୁହ ମତେ। କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଏଇ ଡିଷ୍ଟ୍ରିକ୍ଟ, ପୁରୀ, କଟକ, ଭୁବନେଶ୍ୱର ଏଇ ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ଭଦ୍ରକ ଏଇ district, or none of this. Option A ନା କି? ପୁରା ଜୋରଦାରରେ ଅପସନ ଏ ସହିତ ସବୁ ରିତେଶ ବାବୁ, ସୌମ୍ୟ ରୟ, KFW, Chittaranjan ବାଘ, ପ୍ରଦୀପ୍ତ, ଲିସା ପୁରା ଅପସନ ଏ ସହିତ ଦ୍ରୁତ ଗତିରେ ମାଡି ଆସୁଛନ୍ତି। ସୋ ରାଇଟ ଆନ୍ସର ଆମେ ଅପସନ ଏ କୁ ନ ଦେଇକି ରହିପାରିବା ନାହିଁ। ଦେଖ, ଆମ ଢେଙ୍କାନାଳରେ ବି ଅଛି, ହେଲା? ଭାବିବନି ତମ ନବରଙ୍ଗପୁର କୋରାପୁଟରେ ଅଛି ବୋଲି। ମୌସୁମୀ, ଖାଲି କୋରାପୁଟରେ ନାହିଁ, ଢେଙ୍କାନାଳରେ ବି ଅଛି, ହେଲା? ଆସ ତ ମତେ କୁହ, which district of Odisha have the largest area of red and yellow soil? Red and yellow soil ରେ largest area ଆପଣଙ୍କର କୋଉ ଡିଷ୍ଟ୍ରିକ୍ଟ କୁହାଯିବ, କୁହ ମତେ। ସମ୍ବଲପୁର, ବରଗଡ଼, ଦେଓଗଡ଼, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର। Option B, A B C D according ଜଲ୍ଦି କହିଦିଅ, କ୍ୱିକ୍। ଆମେ ମାଡି ଯିବା ପିଲା ମ୍ୟାମ୍। ହଁ ପ୍ରଦୀପ୍ତ, ପଚାରୁଛ ତମେ ଧ କହିଲେ ତମେ ପୁରା ଗୋଡେଇବ। କୁହ right answer quick. Option B, very good. କଣ ହବ ନା ଯୋଉଠି ଆପଣଙ୍କର କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି ଅଛି, ଅବଭିୟସଲି ରେଡ୍ ପାଖକୁ ପଳେଇବ, ତା ପାଖାପାଖି ଆପଣ ମାନେ ୟେଲୋ ପାଇଯିବେ। ଆଉ କଣ, ତା ପାଖାପାଖି ୟେଲୋ ପାଇଯିବେ, ହଁ ନା? ନେକ୍ସଟ ମତେ କୁହ, red and yellow soil cover the land of Odisha. କେତେ ହେକ୍ଟର ଲ୍ୟାଣ୍ଡ ଆପଣଙ୍କର କଭର ଅପ୍ କରୁଛି ରେଡ୍ ଆଣ୍ଡ ୟେଲୋ ସଏଲ ଓଡ଼ିଶାରେ? Quick, red and yellow soil ଓଡ଼ିଶାରେ କେତେ ହେକ୍ଟର ଲ୍ୟାଣ୍ଡ ଆପଣଙ୍କର କଭର ଅପ୍ କରୁଛି? କୋରାପୁଟ ଯୋଉଠି ରେଡ୍ ସେଇଠି, ହଁ କି? ଆଚ୍ଛା ହଉ, ଚଲ, ରାଇଟ ଆନ୍ସର କଣ ହବ? ମୁଁ ରାୟଗଡ଼ାରେ ରହୁଛି। ହଉ ସୁଶୀଲ କୁମାର, ତମ ପାଇଁ ଚିଠି ପଠେଇବି ରାୟଗଡ଼ାକୁ। ଆସ। So right answer, red and yellow soil cover land of Odisha. କେତେ ହେକ୍ଟର ଲ୍ୟାଣ୍ଡ ଆପଣଙ୍କର କରୁଛି ନା ଟୋଟାଲ ଆପଣଙ୍କର 7, sorry, 5 million hectare, 5 million hectare, 5.5 million hectare ଆପଣ ମାନେ ଆପ୍ରୋକ୍ସିମେଟଲି ନେଇପାରିବେ। ଏତିକି ହେକ୍ଟର ଲ୍ୟାଣ୍ଡ ଆପଣଙ୍କର କଭର ଅପ୍ କରୁଛି। ହଁ ବାବା, 5 ହିଁ। ଆସ। ସୋ ଅଗେନ୍ କହୁଛି, ଯୋଉମାନେ ମହାପ୍ୟାକ୍ ନେବାକୁ ଚାହୁଁଛନ୍ତି, 3999 ରେ ଆଭେଲେବଲ ଅଛି, ଯୋଉଥିରେ ଅଲ୍ ୱାନ୍ ଏକ୍ସାମିନେସନ କ୍ୟାଟାଗୋରୀ ଆପଣଙ୍କର କଭର ଅପ୍ ହେଇଯିବ, ଭ୍ୟାଲିଡିଟି 2 ଇୟର। ଯଦି ସ୍ପେସିଫିକାଲି କୌଣସି ବ୍ୟାଚ୍ ନେଉଛନ୍ତି, ତାର ଭ୍ୟାଲିଡିଟି ରହିବ 1 ଇୟର। ଯଦି ସିଭିଲ ସର୍ଭିସ ପାଇଁ ଆପଣମାନେ ପ୍ରିପାରେସନ କରୁଛନ୍ତି, ଅଧିକାରୀ ପ୍ରି ବ୍ୟାଚ୍, ଅଧିକାରୀ ପ୍ରି ପ୍ଲସ୍ ମେନ୍ସ ନେଇପାରିବେ। ପ୍ରି ପ୍ଲସ୍ ମେନ୍ସ ରେ ଦେଢ଼ ବର୍ଷ ଭ୍ୟାଲିଡିଟି ଥିଲା ବେଳେ ଓନ୍ଲି ପ୍ରି ରେ 1 year validity, 6999 and 11,999 the prices respectively. Next, ଯଦି ଆପଣମାନେ ଦ୍ରୋଣ, ପ୍ରାରମ୍ଭ ଆଣ୍ଡ ଆପଣମାନେ, ସରି, SSB TGT, JTAT or ଆପଣମାନେ ସାଂସ୍କ୍ରିଟ ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି 1 ଇୟର ଭ୍ୟାଲିଡିଟି ସହିତ, these are the price, 1499, 1199 and 1499. Again the helpline number mention କରାଯାଇଛି, ଆପଣମାନେ ଆଡ୍ କରିପାରିବେ। ମ୍ୟାଡାମ, ମୋର SI mock ପାଇଁ, SI mock ପାଇଁ ବି 199 ଆପଣମାନେ ଜଏନ୍ ହେଇପାରିବେ। All mock test are very ମାନେ ପୁରା plentifully available here. ତ ମତେ କୁହ, what is the characteristic feature of the upland red and yellow soil in Odisha? ଯେତେବେଳେ upland red and yellow ପଚାରିବ, ଆପଣ ମାନଙ୍କର ଆନ୍ସର କଣ ଆସିବା କଥା ମତେ କୁହ, କଣ ଆସିବା କଥା କୁହ କ୍ୱିକ୍। ଡି କେମିତି ହବ? ଡି କେମିତି ହବ? ଆନ୍ସର ଡି କେମିତି ହବ ମତେ ଖାଲି କହିଲ। ଯେତେବେଳେ ଅପଲ୍ୟାଣ୍ଡ କଥା କହୁଛି, ଯେତେବେଳେ ରେଡ୍ ଆଣ୍ଡ ୟେଲୋ ସଏଲ କଥା କହୁଛି, ତାହେଲେ ଆମେ ରିଲେଟ କରିପାରିବା କାହା ସହିତ ନା ଇଏ ଆପଣଙ୍କର ୟେଲୋ ମାନେ sorry, well drained, shallow and acidic ହବ। Very good, those students are giving C, they are absolutely right. କାହିଁକି ନା କାହିଁକି ସାଲୋ ଡେପ୍ଥ ହବ ଆପଣଙ୍କର? ଯେତେବେଳେ ହିଲି ରିଜନ, ଆପଣଙ୍କର ରୋଲିଂ ଅପଲ୍ୟାଣ୍ଡ ମାନେ କଣ ନା ହିଲି ରିଜନ। ଯେତେବେଳେ ଆମେ in the hills and rolling upland କୁ ଯାଉଛେ, the erosion is very high, so the soil layer is thin. That means ଆପଣଙ୍କର shallow layer ରହିବ। Thin ମାନେ କଣ? Shallow ମାନେ ମତେ କଣ? Shallow ମାନେ ଆପଣଙ୍କର ବହୁତ ହି thin upper layer ଟା ରହିବ, that is the shallow, ହେଲା? That compared to the valleys. ଯେତେବେଳେ ଆପଣ ମାନେ valley area ପାଖକୁ ଯିବେ, ତାକୁ compare କରିବେ, ତ shallow, that means ଆପଣଙ୍କର upper layer ଟା ସବୁବେଳେ thin ଥାଏ। କାରଣ ଅପଲ୍ୟାଣ୍ଡ ହେଇଛି ମାନେ ବର୍ଷା ହବ, ପାଣି ପଡିବ ମାନେ ସେ ଧୀରେ ଧୀରେ ଆପଣଙ୍କର ଗଡିକି ତଳ ଏରିଆକୁ ପଳେଇବ। ତ ଉପର ଏରିଆରେ ଆପଣଙ୍କର ପତଳା ମାଟି, ପୁରା ପତଳା ଲେୟାରରେ ଯାହା ବି ନ୍ୟୁଟ୍ରିଏଣ୍ଟ ଉପରେ ଥିବ, ସେଇଟା ଆପଣଙ୍କର ପ୍ରେଜେଣ୍ଟ ଥିବ।
ଏସିଡିକ କଣ ପାଇଁ ହବ ନା the soils are formed from the acidic parent rock, like ଆପଣଙ୍କର ଗ୍ରାନାଇଟ ହେଲା, ଗ୍ନେଇସ୍ ହେଲା, କହିଥିଲି ଆଗରୁ। ଫ୍ରିକ୍ୱେଣ୍ଟଲି ଯଦି ରେନଫଲ ହଉଛି, ସିଏ ଆପଣଙ୍କର ସବୁତିକ କଣ ନା ଲିଚେସ୍ ହେଇଯାଏ process, that means wash away କରିକି ନେଇଯାଏ। ତ ବେସିକ ମିନେରାଲ୍ସ ଆପଣଙ୍କର ଏସିଡିକ ନେଚର, ଏ ସବୁ ଆପଣଙ୍କର ଧୀରେ ଧୀରେ ଯଦି ମିନେରାଲ୍ସ ଆପଣଙ୍କର ଧୋଇ ହେଇଯାଏ, ତାହେଲେ ନେଚର ତ ଏସିଡିକ ହିଁ ରହିବ। Less water containing, very good Kishore, ହେଲା, and well drained, because ଆମେ ଜାଣିଛେ ତ ନେଚରଟା କୋଉ ଟାଇପ ର ଥାଏ ନା ସ୍ଲୋପ ଟାଇପ ର ଥାଏ। This is how. ତ ଏଇଠୁ ଯଦି ଆପଣଙ୍କର ବର୍ଷା ହଉଛି, ଧୀରେ ଧୀରେ ଏରା ସବୁ ଧୋଇ ହେଇକି ପଳେଇବନି କି? ତ ୟାର ନେଚର ଆପଣଙ୍କର ସ୍ଲୋପ ନେଚର ହବନି କି? ତ right answer option C. Is that clear? ଧୋଇ ହେଇଯାଏ। Yes, Jayram pink. Next ଯିବା। ମତେ କୁହ, which type of soil shows mottling due to submergence during the monsoon season and subsequent drying in Odisha? କୋଉଟା ହବ ରାଇଟ ଆନ୍ସର? ଭୟଙ୍କର ଶୋଷ ଲାଗୁଛି ଆଜି। ଜଲ୍ଦି ଦିଅ, ଆନ୍ସର ଦିଅ ଜଲ୍ଦି। ଯଦି କହୁଛି mottling and monsoon submergence, then ଆମେ କଣ କହିବା? ପଢୁଛେ କାହା ବିଷୟରେ ନା ରେଡ୍ ଆଣ୍ଡ ୟେଲୋ ସଏଲ ବିଷୟରେ, ହଁ ନା ନାଇଁ? ତ ମତେ କୁହ, what is mottling? ୱାର୍ଡଟା ନୂଆ ଲାଗୁନି? କ୍ୱେଶ୍ଚିନ୍ କେହି ପଚାରୁନ, ଡାଇରେକ୍ଟ ଆନ୍ସର ଦଉଛ ସବୁ ଜାଣିଲା ଭଳିଆ। ମତେ ଦେଖିଆ କହିଲ, ମୋଟଲିଂ ମାନେ କଣ? ଓଇ, ସବୁ ଜାଣିଛ ଯଦି ମୋଟଲିଂ ମାନେ ମତେ ଟିକେ କୁହ କଣ? ଆପଣ ମାନେ ଦେଖିଥିବେ ଯେତେବେଳେ ବି ଗୋଟେ ନର୍ମାଲ ମାଟି ଦେଖୁଛନ୍ତି, ଗୋଟେ ଗୋଟେ ଜାଗାରେ ଆପଣଙ୍କୁ କିଛି ପ୍ୟାଚେସ୍ ଦେଖାଯାଏନି? ୟେଲୋ ପ୍ୟାଚେସ୍ ଦେଖାଯାଏ କି ଆପଣଙ୍କର କଣ ନା ରେଡ୍ ପ୍ୟାଚେସ୍ ଦେଖାଯାଏ। ନର୍ମାଲ ସବୁତିକ ମାଟି ଗୋଟେ କଲର ହେଇଥିବ, କିନ୍ତୁ ଆପଣଙ୍କର ଗୋଟେ ଗୋଟେ ଜାଗାରେ ଗୋଟେ ରାଉଣ୍ଡ ରାଉଣ୍ଡ ହେଇକି ପ୍ୟାଚେସ୍ ପ୍ୟାଚେସ୍ ଦେଖାଯାଉଥିବ। ସେଇଠୁ ଯଦି ଖୋଳିବେ, ଆପଣଙ୍କର କଳା କଳା ମାଟି ବାହାରିବ, ନହେଲେ ନାଲି ମାଟି ବାହାରିବ, ଅରେଞ୍ଜ କଲର ମାଟି ବାହାରିବ, ହଁ ନାଇଁ? ତାକୁ ଆମେ କହୁଛେ ମଟଲିଂ। ଯେତେବେଳେ ଥିନ୍ ମାନେ ରଷ୍ଟ ଅରେଞ୍ଜ କଲର ବି ଆମେ ରିଲେଟ କରେଇ ପାରିବା। ଥିନ୍ ଲେୟାର ଥିବ, ତା ଭିତରେ ଆପଣଙ୍କର କଣ ଗୋଟେ ଗୋଟେ ଜାଗାରେ ଟିକେ ଡିଫରେଣ୍ଟ ଡିଫରେଣ୍ଟ କଲର ଚେଞ୍ଜେସ୍ ଦେଖାଯାଏ। ଦେଖିଛ ନା ନାଇଁ? ମାର୍କ କରିଛ ନା ନାଇଁ? ଦେଖି ପିକ୍ଚର ଅଛି? ପିକ୍ଚର ତ ନାହିଁ, ବଟ୍ ଷ୍ଟିଲ୍ ଆପଣ ମାନେ ଦେଖନ୍ତୁ। ଯେତେବେଳେ ଛାଡ, ମାନେ ଗୋଟିଏ କଲର ଆପଣଙ୍କ ଟୋଟାଲ ମାଟି ଥିବ, ଆଉଟ ଅଫ that କିଛି କିଛି ଏରିଆରେ ଆପଣଙ୍କର କଣ ନା କିଛି କିଛି ଡିଫରେଣ୍ଟ ଡିଫରେଣ୍ଟ ସେପ ର କଣ ଅଲଗା ଅଲଗା ମାଟି ଥିବ, ତାକୁ ଆମର ମୋଟଲିଂ ବୋଲି କୁହାଯାଏ। But why red and yellow only? Question according ମତେ କୁହ, why red and yellow ହବ ନା these soils are often found in the କୋଉ ଜାଗାରେ ନା ଆପଣଙ୍କର ସ୍ଲୋପ ଏରିଆରେ। ଯେତେ ସ୍ଲୋପି ଏରିଆ ଆପଣ ମାନେ ଦେଖୁଛନ୍ତି, ସରି, ତ ସେ ଏରିଆରେ ଆପଣ ମାନେ କଣ ଦେଖିବେ ନା ସ୍ଲୋପି ଏରିଆରେ ହିଁ ଆପଣ ମାନେ ପାଇପାରିବେ ରେଡ୍ ଆଣ୍ଡ ୟେଲୋ, ଯୋଉମାନେ କି ସ୍ଲୋପ ସହିତ ସବମର୍ଜ ହେଇକି ଥାନ୍ତି। ଓକେ, ଚଲ next. What is the primary factor that distinguishes the upland and downland red and yellow soils in Odisha? Odisha ରେ upland and downland ଯଦି ଆମେ କହିବା, is it found in the upland Odisha, ma'am? Yes, Kishore Kumar, upland ରେ ହିଁ ପାଇ ହେଲା। So ମତେ କୁହ, upland versus lowland ର difference କଣ କହିଛି? Depth and texture ର difference କି? Upland and lowland ଯେତେବେଳେ କହି ଦଉଛି ତ upland and lowland, କେହି ଗୋଟେ ଛୋଟ ପିଲା ବି ହବ, upland and lowland ଭିତର ଡିଫରେନ୍ସ କଣ? ଡେପ୍ଥ ର ଡିଫରେନ୍ସ ନାହିଁ? ଅପସନ ସି ପଳେଇ ଆସିଲ, ଅର୍ଗାନିକ ମ୍ୟାଟର କଣ୍ଟେଣ୍ଟ ଏଇଆ ପଢେଇଲି। ହଁ, ସାତ ଖଣ୍ଡ ରାମାୟଣ ସରିଲାଣି, ଲାଷ୍ଟକୁ ତମେ ମତେ ସୀତାଙ୍କ ବିଷୟରେ ପଚାରୁଛ। ହଁ, ଅପଲ୍ୟାଣ୍ଡ କଥା କହିଛି, ଲୋଲ୍ୟାଣ୍ଡ କଥା କହିଛି, ଓକେ, ତାର ଡିଫରେନ୍ସ କଥା ପଚାରିଛି। ତାମାନେ ଏଠି ଡେପ୍ଥ ର ଡିଫରେନ୍ସ ନାହିଁ? ଅପଲ୍ୟାଣ୍ଡ ରେ ଆପଣ ମାନଙ୍କର ଯୋଉ ମାଟି ମିଳୁଛି, ଲୋଲ୍ୟାଣ୍ଡ ରେ ଯୋଉ ମାଟି ମିଳୁଛି, ତାର ଟେକ୍ସଚର ରେ ଡିଫରେନ୍ସ ନାହିଁ? କୁହ ମତେ, ରାଇଟ ଆନ୍ସର ଏଠି କଣ ଅଛି ନା option A, the primary factor distinguishing the upland and lowland red and yellow soil in Odisha is the depth texture. କଣ depth and texture? Upland soils are typically shallower and coarser texture, କଣ lighter ଥାଏ, because they occur on higher, more eroded terrains, while lowland soils are deeper and fine texture ଆପଣଙ୍କର ଥାନ୍ତି। ହଁ ନା ନାଇଁ? କଣ ଭାବୁଛ ପୁଣି ଲୋପା? ମୁଁ ଜାଣିପାରୁନି, ଭାବିବାର ଏଥିରେ କଣ ଅଛି? ଲୋପାର ହାଇଟ୍ କେତିକି? ଲୋପାର ହାଇଟ୍ ରହୁଛି ଏତିକି, ହେଲା। ଯଦି ଲୋପା ମୋ ପାଖରେ ଛିଡା ହବ, ତମେ କହିପାରିବ ନା ନାଇଁ ଲୋପା ଆଉ ମୋ ଭିତରେ ଡିଫରେନ୍ସ କଣ? ହାଇଟ୍ ର ଡିଫରେନ୍ସ। ହାଇଟ୍ ଆଉ କଣ, ଡେପ୍ଥ ତ ହେଲା ନା। ଓଡ଼ିଶା ସଏଲ ଥିଓରି କ୍ଲାସ ଗୋଟେ ଆଣନ୍ତୁ ଏଇ ୟୁଟ୍ୟୁବ ରେ। ଥିଓରି କ୍ଲାସ ସବୁ ପେଡ୍ କ୍ଲାସ ରେ ହଉଛି, ପିଲାମାନଙ୍କୁ ଆପଣଙ୍କର ପଚାରି ଦିଅନ୍ତୁ, ହେଲା। ଯୋଉମାନେ ପେଡ୍ କ୍ଲାସ ଜଏନ କରୁଛନ୍ତି, ସେମାନେ କହିବେ ଆପଣଙ୍କୁ କୋଉ ଲେଭେଲର କ୍ଲାସ ହଉଛି। ଆସ।
ଅପସନ ଡି କାହିଁକି ହବନି? ବଢିଆ କ୍ୱେଶ୍ଚିନ୍ ପଚାରିଛ କିଶୋର। କହିଛି water retention and drainage capacity. Water retention and drainage capacity ବି ଆପଣଙ୍କର ହେଇପାରିବ, ବଟ୍ ଏଇଠି ଆପଣଙ୍କୁ କଣ ପଚାରିଛି ନା ପ୍ରାଇମେରୀ ଫ୍ୟାକ୍ଟର ପଚାରିଛି। ପ୍ରାଇମେରୀ ଫ୍ୟାକ୍ଟର ଯେତେବେଳେ ପଚାରିବ, ଅପଲ୍ୟାଣ୍ଡ ଆଣ୍ଡ ଲୋଲ୍ୟାଣ୍ଡ ର ସଏଲ କଥା ପଚାରିଛି ଆପଣଙ୍କୁ ଏଠି। ଆପଣଙ୍କୁ ଏଠି ୱାଟର କଥା ଯଦି ପଚାରିଥାନ୍ତା, ତାହେଲେ ଆମେ ମେ ବି ଡ୍ରେନେଜ କାପାସିଟି କୋଉ ସଏଲ ପାଖରେ ଅଧିକ ତାହେଲେ କହିଥାନ୍ତେ, ହେଲା? ବୁଝିପାରିଲ? ୟା ଫିର ଯଦି ଆମେ କହିପାରିବା ରେଡ୍ ଆଣ୍ଡ ୟେଲୋ ସଏଲ ର ଡିଫରେନ୍ସ ପଚାରିଥାନ୍ତା, ତାହେଲେ ଆମେ କହିଥାନ୍ତେ ରେଡ୍ ଆଣ୍ଡ ୟେଲୋ ସଏଲ ଭିତରେ କଣ କଣ ପାର୍ଥକ୍ୟ ଅଛି। ବଟ୍ ଯେହେତୁ ଆପଣଙ୍କର ଅପଲ୍ୟାଣ୍ଡ ଆଣ୍ଡ ଲୋଲ୍ୟାଣ୍ଡ କଥା ପଚାରିଛି, ଉଠାଣି ଗଡାଣି କଥା ପଚାରିଛି, ତାହେଲେ ଆମେ ରିଲେଟ କରେଇ ପାରିବା, ହେଲା? ମ୍ୟାମ୍, କେଡିଏସ୍ ସାର୍ ସିଜିଏଲ ବ୍ୟାଚ୍ ରେ କ୍ଲାସ ନେବେନି କି? ଡେଫିନେଟଲି ନେବେ, କାହିଁକି ନେବେନି? ଦେଶରାମ ସୁନାନି ନେବେ। ହଁ, got it Kishore? Yes. चलो नेक्स्ट क्वेश्चन ମତେ କୁହ, sorry, which crops are commonly grown in the upland red and yellow soils of Odisha? ତ ଓଡ଼ିଶାର କୋଉ ସଏଲ କୁ ରିଲେଟ କରେଇ ପାରିବ ମତେ କୁହ। ହଁ, KFW ଯାଉଛି, ଥୋଡି ନା ଆଉ ରହିଯାଇଛି, ଯାଉଛି ରେ, କୁହ। ସୋ ରାଇଟ ଆନ୍ସର କଣ କହୁଛ ନା ଦ କମନ କୋଉଟା ହବ ମତେ କୁହ ଟିକେ ଜଲ୍ଦି। Crops in upland and real, ଏଇଠି ପଚାରିଛି crops କଥା, red and yellow soil କଥା ପଚାରିଛି, କଣ କହିପାରିବ? Very good, rice and finger millet. କଣ କହିପାରିବ? Rice and finger millet କୁ ରିଲେଟ କରିପାରିବ, because finger millet ରାଗି ଆପଣ ମାନେ ଜାଣିଛନ୍ତି, this is the king of the upland. Okay, the crops ମାନେ ଓଡ଼ିଶାରେ ଆପଣ ମାନେ ଜାଣିଛନ୍ତି ମିଲେଟ ଦିବସ ବୋଲି କୁହାଯାଏ। ଆଚ୍ଛା, କ୍ୱେଶ୍ଚିନ୍ ମତେ କହିଲ, ମିଲେଟ ଦିବସ ଆମେ କୋଉ ଦିନକୁ ସେଲିବ୍ରେଟ କରୁଛେ? ମିଲେଟ ଡେ ଭାବରେ ଓଡ଼ିଶାରେ କୋଉ ଡେ କୁ ସେଲିବ୍ରେଟ କରାଯାଉଛି, କୋଉ ଦିନକୁ? କ୍ୱେଶ୍ଚିନ୍ ଆପଣ ମାନଙ୍କ ପାଇଁ କମେଣ୍ଟ ସେକ୍ସନରେ ଦେବେ। ଓକେ, କଣ୍ଟେକ୍ସଟ ବାହାରକୁ ଯାଉନି, ସେଟା କମେଣ୍ଟ ସେକ୍ସନରେ ଯୋଉ ପିଲା ଦେଖୁଛନ୍ତି କ୍ଲାସ ସେଟାକୁ ଦେବେ। ଚନ୍ଦ୍ରଶେଖର ନୋ, କମେଣ୍ଟରେ ଦବ ସବୁ ଆନ୍ସର, ହେଲା? ଚલો, ସୋ ନେକ୍ସଟ କଣ କହିଛି ନା ରାଇସ୍। ସ୍ପେସିଆଲି ଆମେ ଜାଣିଛେ ଅପଲ୍ୟାଣ୍ଡ ଏରିଆରେ ଡାଇରେକ୍ଟ ସିଡ୍ ହେଇପାରିବ ଆପଣଙ୍କର ରାଇସ୍, ମାନେ this can be direct seeded, rice can be directly seeded and this is grown here very, ମାନେ କଣ, very completely. Unlike the lowland paddy, it doesn't need standing water but relies on the monsoon rain also. Rain ଉପରେ କଥାବାର୍ତ୍ତା, no matter କି ଆପଣଙ୍କର କଣ ପୁରା ବର୍ଷ ସାରା ପାଣି ଦରକାର, ଯେତିକି ମାସ ଆପଣଙ୍କର କଲ୍ଟିଭେସନ ହବ ସେତିକି ମାସ ଆପଣଙ୍କର ରାଇସ୍ ପାଇଁ ଦରକାର। କ୍ଲିୟର? ଚલો ନେକ୍ସଟ କ୍ୱେଶ୍ଚିନ୍ ମତେ କୁହ, which of the following crops is are grown on the upland of Odisha? Upland of Odisha ରେ ଆପଣଙ୍କର କୋଉ ଟାଇପ ର ରାଇସ୍, ସରି, କୋଉ ଟାଇପ ର ମାନେ ଚାଷ ଭଲ ହେଇପାରେ? ଅପଲ୍ୟାଣ୍ଡ କଥା କହିଛି ପ୍ୟାଡି ହବ। ଅପଲ୍ୟାଣ୍ଡ କଥା କହିଥିଲି ଫ୍ରୁଟ ଟ୍ରିଜ ହେଇପାରିବ, କାରଣ ଫ୍ରୁଟ ଟ୍ରିଜ ସହିତ କିଛି ମତଲବ ହିଁ ନାହିଁ, ଅପଲ୍ୟାଣ୍ଡ ହଉ ଲୋଲ୍ୟାଣ୍ଡ ହଉ, ଚେର ମାଟି ଭିତରକୁ ଯିବା ଦରକାର, ଦେନ୍ ସେ ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଅଲରେଡି ମାନେ ଏମିତିରେ ହିଁ ଆବଜର୍ଭ କରିଦବ। ତ ଗଭର୍ଣ୍ଣମେଣ୍ଟ ଅପସନ ଆପଣ ମାନେ ଦେଖିଦେଇଛନ୍ତି। ସୋ ରାଇଟ ଆନ୍ସର କଣ ହବ ନା ଅଲ୍ ଅଫ this. So in the upland of Odisha, farmers grow paddy, upland varieties, pulses and fruit trees depending on the soil type and the rainfall conditions. ଉଫ, 15ଟା କ୍ୱେଶ୍ଚିନ୍ ହେଇଗଲା। ଚલો ମତେ କୁହ, red and yellow soils are divided into, red and yellow soil କୁ ଯଦି ଆମେ ଡିଭାଇଡ କରିଛେ, ତ classification of the red and yellow soil ଆମେ କେମିତି କରିଛେ ମତେ କୁହ? Soil of upland areas, soil of lowland areas or both of the above. କଣ କହିଥିଲି ନା both ହେଇଯିବ। ଗଭର୍ଣ୍ଣମେଣ୍ଟ ଅପସନ ତମମାନଙ୍କ ପାଇଁ ନା କି ବୋଥ ଅପସନ ଆପଣ ମାନେ ଯୋଉଠି ପାଇବେ ସେଠିକି ଆସିବେ। ଓଡ଼ିଶାର soils, these soils are found in the undulating zone, ଯୋଉଟା କି ଆମେ କହୁଛେ wavy landscape. Undulating means କଣ ନା landscape ଟା ଆପଣଙ୍କର ସମତଳଟା ସମାନ ନଥିବ, wavy like texture ଥିବ, ତାକୁ ଆମେ କହିବା that is the କଣ ନା undulating zone. Because of this terrain ଆମେ କହିପାରିବା they are naturally ମାନେ categorize ହେଇଛି into upland soil, ଯୋଉଟାକୁ ଆମେ ଢିପ ବୋଲି କହୁଛେ, and found on the slope of the higher ridges, and lowland ଯୋଉଟାକୁ ଆମେ କଣ କହୁଛେ ନା ଢିପ ବିଲ। କଣ ଯୋଉଟା କି ତଳଟାକୁ କହୁଛେ ଆମେ ଲୋଲ୍ୟାଣ୍ଡ କୁ ବିଲ, ଅପଲ୍ୟାଣ୍ଡ କୁ କହୁଛେ ଢିପ ଜମି। କୁହାଯାଏନି ଢିପ ଜମି କୁହାଯାଏ, ଏଟା ତଳ ଜମି, ତ ତଳଟା ହଉଛି ବିଲ ଯୋଉଟା କି ନର୍ମାଲ ଆମେ ଚାଷ କରିବା, ବାକି ଢିପ ଜମିରେ ଆମର ଅନ୍ୟାନ୍ୟ ଚାଷ ସବୁ କରାଯାଏ, ବଡ ବଡ ଗଛ ସବୁ ଲଗାଯାଏ, ହେଲା? ଚલો ମତେ ନେକ୍ସଟ କୁହ, which type of soil is comparatively more acidic among the red and yellow soil in Odisha? କୁହ ମତେ କୋଉଟା ହବ right answer? Acidic in red and yellow soil, acidic in red and yellow soil କଣ ହବ? Quick. Government option.
ଗଭର୍ଣ୍ଣମେଣ୍ଟ ଅପସନ, ଯଦି ଗଭର୍ଣ୍ଣମେଣ୍ଟ ଅପସନ କୁ ମୁଁ ବ୍ୟାନ୍ କରିଦେଲି। Upland soil, lowland soil both have similar acidity. ଯେତେବେଳେ red and yellow soil ପଚାରିଛି, comparatively more acidic among the red and, ହଁ, red and yellow soil ଭିତରେ ଯଦି ଆମେ compare କରୁଛେ ତାହେଲେ more କିଏ ହବ ନା ଆପଣଙ୍କର upland soil ହିଁ ହବ, କାରଣ ଉପରୁ ସବୁ ଆପଣଙ୍କର ଭାସି ଆସିଥାଏ। କଣ ନା ରିଜନ କଣ? Upland ଆପଣଙ୍କର ଏକ୍ସପିରିଏନ୍ସ କରେ ହାଇ ଲିଚିଂ। That means କଣ ନା ଆପଣଙ୍କର ଅପର ଲେୟର ରୁ ଧୋଇ ହେଇକି ପଳେଇ ଆସେ। When it rains in the hilly region in the Odisha, the water washes away the basic minerals like ଆପଣଙ୍କର କ୍ୟାଲସିୟମ ହେଲା, ମ୍ୟାଗ୍ନେସିୟମ ହେଲା, ଯୋଉଟା ବି ଆପଣଙ୍କର ସଏଲ ରେ ଥାଏ, ଧୋଇକି ତଳ ଲେଭେଲ କୁ ପଳେଇ ଆସେ। ତ ଆପଣଙ୍କର ଡିଫରେନ୍ସ କଣ ହେଇଯିବ? ଡିଫରେନ୍ସ ଆପଣଙ୍କର ହେଇଯିବନି କି down to the lowlands and the କଣ leaves the upland soil with a high concentration of the iron and aluminum, making it more acidic in the pH level than the lower one. Ma'am, government option କଣ ପାଇଁ ହବନି? ନନ୍ ଅଫ the above କଣ ପାଇଁ ହବ? ଯଦି ଗୋଟେ ଆନ୍ସର ଆପଣଙ୍କର ସାଟିସ୍ଫାଏ କରୁଛି ତାହେଲେ ଗଭର୍ଣ୍ଣମେଣ୍ଟ ଅପସନ କାହିଁକି ଯିବ? ଆଁ ଆସ, ରାଇଟ ଆନ୍ସର ହଉଛି ଏ। ମତେ କୁହ, what is the primary reason behind the black color of the black soil in Odisha? ଆଚ୍ଛା, ବ୍ଲାକ୍ କଲର କୋଉଥିପାଇଁ ହେଇଥାଏ? ରେଡ୍ କଲର ଆପଣ ମାନେ କହିଲେ ଆଇରନ୍ ଅକ୍ସାଇଡ ପ୍ରେଜେଣ୍ଟ ଅଛି, ସେଥିପାଇଁ ଆମେ ରେଡ୍ କଲର କହିବା। ଆଚ୍ଛା, ବ୍ଲାକ୍ କୁ ଆସ, ମତେ କୁହ ବ୍ଲାକ୍ ସଏଲ ଆପଣଙ୍କର ଓଡିଶାରେ କଲର ବ୍ଲାକ୍ କୋଉଥିପାଇଁ ହେଇଥାଏ? ଓଡିଶା ହଉ, ଇଣ୍ଡିଆ ହଉ, ଦୁନିଆର କୋଉ ଜାଗା ହଉ, ବ୍ଲାକ୍ ସଏଲ ର କଲର ବ୍ଲାକ୍ କଣ ପାଇଁ ମତେ ଖାଲି କୁହ। Because of presence what? Option A ଦେଖାଯାଉଛି, high content of organic matter. Hey, high content of organic matter, that's why color black. ହଁ, ଟିଟାନିଫେରସ୍ ମ୍ୟାଗ୍ନେଟାଇଟ୍ କେବେ ନା ଶୁଣିଛ? ଟିଟାନିଫେରସ୍ ମ୍ୟାଗ୍ନେଟାଇଟ୍ ଶୁଣିଛ? ଲିସା, ତମେ ଏକା ଶୁଣିଛ ନା କି? ମ୍ୟାଗ୍ନେଟାଇଟ୍ ପ୍ରେଜେନ୍ସ ପ୍ରଦୀପ୍ତ, ତମେ ଶୁଣିଛ? ଯୋଉମାନେ ସବୁ ଲେଟ୍ ଆନ୍ସର ଦେଲେ ସବୁ ଚେକ୍ ଚାକ୍ କରିକି ମ୍ୟାଡାମ କଣ ଟିକେ ଷ୍ଟ୍ରେସ୍ ଦେଇକି କ୍ୱେଶ୍ଚିନ୍ ଟାକୁ ପଚାରିଲେଣି, ଭୁଲ ଭାଲ ହେଇଗଲା କି? ତ ଟିଟାନିଫେରସ୍ ମ୍ୟାଗ୍ନେଟାଇଟ୍ କୁ ଆମେ କହୁଛେ ୱାଇଲ ମାନେ ଆପଣଙ୍କର ବହୁତ ସାରା ଲୋକ ଭାବନ୍ତି କଣ ନା because of the presence of the organic matter the color actually deep black ହେଇଥାଏ। ଏଇଟା ତମ ମାନଙ୍କର ଭୁଲ ନାହିଁ, ଏଇଟା ଓଡିଶାର ଲୋକମାନଙ୍କର ଭୁଲ। ତାଙ୍କ ମାଇଣ୍ଡରେ ସେଟା ବସି ଯାଇଛି। କାରଣ ଜଙ୍ଗଲ ଭିତରକୁ ଆପଣ ମାନେ ଯେତେବେଳେ ଯିବେ ଦେଖିବେ ମାନେ ଗଛର ଲତା ପତ୍ର ଏ ସବୁ ମାଡିକି ମାନେ ପୁରା ରହିକି ପଚି ସଢିକି କଲର ବ୍ଲାକ୍ ହେଇଯାଏ, ହଁ ନା ନାଇଁ? ୟେସ୍, ଆଚ୍ଛା ଲିସା, ଆରେ ନା ଲିସା, ମଜା କରୁଛି, କାହିଁ ଦେହକୁ ନଉଛ, ମଜା କରୁଛି ହେଲା। ସୋ ଆମେ ସମସ୍ତେ ଭାବେ ସେଇଥିପାଇଁ because of the regur color B black ହେଇଥାଏ। ଆପଣ ମାନେ ଜାଣିଛନ୍ତି ଡିପ୍ ବ୍ଲାକ୍ କଲର ହେଇଥାଏ ରେଗର ମାଟି। ରେଗର ମାଟି କଣ ଡିପ୍ କଲର ହେଇଥାଏ। ତ ତାକୁ ଆମେ କହୁଛେ that is comes primarily କୋଉଥିରୁ ନା that is from the ଆପଣଙ୍କର କଣ ଅର୍ଗାନିକ ମ୍ୟାଟର ଜମା ହେଇ ହେଇ। ବଟ୍ ବ୍ଲାକ୍ ସଏଲ ଆପଣଙ୍କର ସେଇଥିରେ ନୁହଁ, ଆପଣଙ୍କର ଟିଟାନୋଫେରସ୍ ମ୍ୟାଗ୍ନେଟାଇଟ୍ ପ୍ରେଜେଣ୍ଟ ଥାଏ। ଦ୍ୟାଟ୍ସ ଆମେ କହିପାରିବା the small amount of this iron titano ମାନେ ଟାଇଟାନିୟମ ମିନେରାଲ ଆପଣଙ୍କର ପ୍ରେଜେଣ୍ଟ ରହିଲେ ଭଲକାନିକ ରକ୍ ଭଳିଆ କଲର ସେ ବ୍ଲାକ୍ ଆସିଥାଏ, ଡାର୍କ ପିଗମେଣ୍ଟର କଲର ଆସିଥାଏ ହେଲା। ଚାଲ, ହଁ ରେ, ପଢା ହେଇଛି, ଭଲ କଥା। ଚଲ, ନେକ୍ସଟ କ୍ୱେଶ୍ଚନ ମତେ କୁହ, black soil has been developed in which region of Odisha? Black soil ଆପଣଙ୍କର କୋଉ ରିଜନ ରେ? ରେଡ୍ ସଏଲ ପଳେଇଲା, ରେଡ୍ ଆଣ୍ଡ ୟେଲୋ ପଳେଇଲା ଆପଣଙ୍କର ହେଲା। ବେଦାନ୍ତ କ୍ଲାସେସ୍ ରେ ସମସ୍ତଙ୍କୁ flu advisory, please come with proper mask, sanitizer and medicine. Sir, good evening. ଆପଣମାନଙ୍କର ପ୍ରିୟ ମ୍ୟାଥ, ରିଜନିଂ, ଆପ୍ଟିଟ୍ୟୁଡ, ଆରିଥମେଟିକ କିଛି ବି କହିବେ, ଦ ଗ୍ରେଟ୍ ଯୋଗେଶ ସାର୍ କ୍ଲାସରେ ପ୍ରେଜେଣ୍ଟ ଅଛନ୍ତି। ଗାଇସ୍, ଗ୍ରିଟ୍ ହିମ୍। ଆଚ୍ଛା ରେଡମି, ପ୍ରଣାମଟା ଏମିତି କି? ସାର୍ ପ୍ରଣାମ, ସାର୍ ପ୍ରଣାମ ସାର୍। ଦେଖନ୍ତୁ ଯୋଗେଶ ସାର୍ ଅଛନ୍ତି, ରେଡମି ସିରିଜର ପ୍ରଣାମ ନିଅନ୍ତୁ, ଆକ୍ସେପ୍ଟ କରନ୍ତୁ ଟିକେ। ପ୍ରଣାମ ସାର୍, ପ୍ରଣାମ। ଦେଖିଥାନ୍ତୁ ତାଙ୍କୁ, ଚିହ୍ନିଥାନ୍ତୁ। ଆସ। ଆରେ ଅଫିସରେ ସମସ୍ତଙ୍କୁ ଫ୍ଲୁ ହେଇଯାଇଛି, ସମସ୍ତଙ୍କୁ ଥଣ୍ଡା ଏକ୍ସେପ୍ଟ ମି। ମୋର ଟିକେ ଇମ୍ୟୁନିଟି ଷ୍ଟ୍ରଙ୍ଗ ନା, ସେଥିଲାଗି ମତେ ହୁଏନି, ଆଉ ସମସ୍ତଙ୍କୁ attack. All the staffs are affected. Mask ଲଗେଇକି ପ୍ରଣାମ। ହଉ, the black soil has been developed in which region of Odisha? କୋଉ ରିଜନ ଓଡିଶାର କୁହ ମତେ। ଆରେ ବ୍ଲାକ୍ ସଏଲ କହିଛି, ସିଏ ବି ଆମର ଢେଙ୍କାନାଳ ପାଖରେ କୋଉ ଜାଗା? ଅନୁଗୁଳ, ଆଠମଲ୍ଲିକ, କଣ ବୌଦ୍ଧ, ଏଇ ରିଜନ ରେ ଅପସନ ସି ସହିତ ରିଲେଟ କରିବ ହେଲା। ଚલો। Black soil in Odisha, also known as the regur or the black cotton soil, is found in the pockets with sorry, pockets within districts like Anugul, Athmallik. Anugul, Athmallik ଏଇଟା ଗୋଟେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ନାହିଁ, ଅନୁଗୁଳ ଅଣ୍ଡରରେ ଆଠମଲ୍ଲିକ ହେଲା, ଆଣ୍ଡ ବୌଦ୍ଧ।
So though it is not a widespread as red soil and occurs in areas derived from the basaltic soils. ଆସ, ତ ନେକ୍ସଟ କ୍ୱେଶ୍ଚନ ମତେ କୁହ। ଆରେ ଯୋଗେଶ ସାର୍ ଆଜି ଗୋଟେ ଗୀତ ମତେ ଅଫିସରେ ଶୁଣେଇଥିଲେ, ଜାଣିଛ? ଆଉ ସେ ଗୀତ ତମମାନଙ୍କୁ ମୁଁ ଆଜି ଗାଇକି ଶୁଣେଇବି। ୟେସ୍ ସାର୍ ତ କ୍ଲାସରେ ପ୍ରେଜେଣ୍ଟ ନାହାନ୍ତି, ବଟ୍ ସାର୍ ପଛରେ ଶୁଣିବେ। ଆଉ ସାର୍ ପଳେଇଲେଣି ସାର୍ ନା ଅଛନ୍ତି? କୁହନ୍ତୁ, in which type of regions are the black soils primarily found in Odisha? ଆଉ ସମ୍ବଲପୁରୀ ଗୀତ ଜାଣିଛ ନାଇଁ? ଆଉ ବଢିଆ ଲାଗୁଥିଲା ଗୀତଟା, ଗାଇଲେ ତମେ ଜାଣିବ ନା। ଆଉ ସାର୍ ଅଛନ୍ତି ସତରେ? ସାର୍ ଆପଣଙ୍କ ଜନ୍ ବାଲା ଗୀତ, ଜନ୍ ଏ ଜନ୍ ହାୟ ରେ ଜନ୍ ଏ ଜନ୍, ଏଇ ଗୀତଟା ଶୁଣିଛ ତମେମାନେ? ଆସ। So in which type of regions are the black soils primarily formed in Odisha? Hilly region, coastal region, କୋଉ region ସହିତ ଆମେ relate କରେଇ ପାରିବା? Formation environment of the black soil is always low lying regions ରେ ହିଁ ଆପଣଙ୍କର ହେଇଥାଏ। ହଁ, ସେଇଟା ଇନଷ୍ଟାରେ ଅପଲୋଡ ହବ କ୍ଲାସ ସରିଲେ। ହଁ, ସେଇଟା ଇନଷ୍ଟାରେ ଆଜି ସେଇଟାରେ ଗୋଟେ ବଢିଆ ଖୋଜି ଖୋଜି ତା ଉପରେ ଗୋଟେ ଗୀତ ବନେଇବି। ମୁଁ ଫାର୍ଷ୍ଟ ଟାଇମ ପାଇଁ ମାନେ ସମ୍ବଲପୁରୀ ପ୍ରନାଉନ୍ସିଏସନ ହୁଏନି, ବଟ୍ ସେ ଗୀତଟା ଏତେ ଭଲ ଲାଗିଲା ଯେ ମୁଁ ତାକୁ 4-5 ଥର ଶୁଣିକି ସେ ଗୀତଟାକୁ ମନେ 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 ଗାଉଥିଲି। ହଉ, ଭୁଲ ଭାଲ ହେଲେ ଟିକେ ମାଫ କରିବ ସାର୍। ଯଦି ଭୁଲ ହବ ତାହେଲେ ଟିକେ ନେବେନି, କାରଣ ଫାର୍ଷ୍ଟ ଟାଇମ ପାଇଁ ସମ୍ବଲପୁରୀ ହୁଏ ମୋ ପାଟିରେ, ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଆକ୍ଚୁଆଲି ମାନେ ରୁମକୁ ଆସିକି ସାର୍ ଶୁଣେଇଲି, ମୋ ମାମା କଲ୍ କରିଥିଲା, ମାମାକୁ ଶୁଣେଇଲି, ମାମା ଗୋଟେ ହସିଲା, କହିଲା ଭଲ ଲାଗୁଛି, ଗା ଗା, ଭଲ ଲାଗୁଛି। ହଁ, ଆକ୍ଚୁଆଲି ଭଲ ସଙ୍ଗଟା। ଏ ଜନ୍ ହାୟ ରେ ଜନ୍ ଏ ଜନ୍ ଏ ଜନ୍ ଟିକେ ଶୁନି ଯା, ଏ ଜନ୍ ଟିକେ ରହିଯା, ଏ ଜନ୍ ଟିକେ ଶୁନି ଯା, ଏ ଜନ୍ ଟିକେ ରହିଯା। ବାଦଲ ତଲେ ତୁଇ କେତେ ଲୁକୁଛୁ, ଲୁକି ଲୁକାନି କେତେ ଖେଲୁଛୁ। ବାଦଲ ତଲେ ତୁଇ କେତେ ଲୁକୁଛୁ, ଲୁକି ଲୁକାନି କେତେ ଖେଲୁଛୁ। ମୋର ରାନୀ, ମୋର ରାନୀ, ମୋର କଣ ଅଛି, ମୋର ରାନୀ ମୋ ଠାନୁ ରୁଷିଛେ, ମୋର ରାନୀ କେ ବୁଝି ଯା। ଏ ଜନ୍ ଆରେ ଜନ୍ ଏ ଜନ୍। ଚଲ, ଏତିକି ଟିକେ ଶୁଣିଥିଲି ଆଉ ତାପରେ ଏଇଟାକୁ ମୋ ମାମାକୁ ଶୁଣେଇଥିଲି ସାର୍, ତ ମାମାକୁ ଭଲ ଲାଗିଲା, କହିଲା ହଉ ଏଇ ଗୀତଟା ଯେତେବେଳେ କମ୍ପ୍ଲିଟଲି ଶୁଣିବୁ ମାନେ ଗାଇପାରିବୁ ସେତେବେଳେ ଗାଇକି ମତେ ରେକର୍ଡ କରିକି ଦବୁ। ମୁଁ କହିଲି ହଉ ରଖିବା। କାହା ପାଇଁ ସାର୍ ନାହିଁ, ଏଇଟା ମାନେ ଏଇଟା ମୋ ମନ ଭିତରେ ଆସୁଥିଲା ଆଉ ଭଲ ଲାଗିଲାନି କିରେ? ହଁ ଆସ, ନେକ୍ସଟ କ୍ୱେଶ୍ଚନ ମତେ କୁହ। ମହାପ୍ୟାକ୍ ରହୁଛି ଅଲ୍ ୱାନ୍ ଡେ ଏକ୍ସାମିନେସନ 3999। ଏ ସବୁ ଏକ୍ସାମିନେସନ ଆପଣଙ୍କର ଗୋଟେ ଥର ଆସିବ। ଯେତେବେଳେ ଆପଣ ସ୍ପେସିଫିକ ବ୍ୟାଚ୍ ନଉଛନ୍ତି ତାହେଲେ 1 ଇୟର ଭ୍ୟାଲିଡିଟି ସହିତ ଆସିବ, ବଟ୍ ଯେତେବେଳେ ମହାପ୍ୟାକ୍ ନଉଛନ୍ତି ତାହେଲେ 2 ଇୟର ଭ୍ୟାଲିଡିଟି ସହିତ ଆସିବ। Thank you Yogesh sir. ଇଏ ଜଣେ ତ ଅଛି ଅଛି ରେ, ମୁଁ କଣ ମନା କରୁଛି? ଥୋଡି ନା ତମେ ଭାବୁଛ ମୁଁ ସିଙ୍ଗଲ ଥିବି, ନୋ ଡାଉଟ ଅଛନ୍ତି ତ, ଥୋଡି ନା ଷ୍ଟୁଡେଣ୍ଟ ମାନଙ୍କ ଆଗରେ କହିବି ମୋର ପର୍ସନାଲ ଲାଇଫ କଥା। ଅଛନ୍ତି, ମନା କରୁଛି ନା କଣ? ଜଣେ ଅଛନ୍ତି, ବହୁତ ବର୍ଷ ଧରିକି ଅଛନ୍ତି, ବୁଝିଲ? ତେଣୁ ତମମାନଙ୍କ ମୁଣ୍ଡ ଏତିକି ଖଟେଇବା ଦରକାର ନାହିଁ, ଯେତେବେଳେ ସାମ୍ନାକୁ ଆସିବା କଥା ତମମାନଙ୍କୁ ଆସିବ, ହେଲା? ବ୍ୟସ୍ତ ହୁଅନ୍ତୁନି। ସାର୍ କହିଦିଅନ୍ତୁ ଆପଣ ମିଛ କହିଲେ କି ମୁଁ ଭଲ ଗାଇଲି ବୋଲି ସାର୍ କହିଲେ, ତମେମାନେ କଣ ମିଛ କହୁଛ ବଦମାସ ପିଲା। ଅସୀମା ପଣ୍ଡାର ଜବ୍ ଗଲା ନାଇଁ ରେ। ଆସ ତ ଅଧିକାରୀ ବ୍ୟାଚ୍ ଯଦି ଆପଣମାନେ ନଉଛନ୍ତି OCS pre 2025-26 ର 1 ଇୟର ଭ୍ୟାଲିଡିଟି ସହିତ 6999, ଅଧିକାରୀ ବ୍ୟାଚ୍ ପ୍ରି ପ୍ଲସ୍ ମେନ୍ସ ନେବେ 1.5 ଇୟର ଭ୍ୟାଲିଡିଟି ସହିତ 11,999, ଆଣ୍ଡ କିଛି କ୍ୱେରିଜ ଅଛି ତ ହେଲ୍ପଲାଇନ ନମ୍ବରକୁ କଲ୍ କରିପାରିବେ। ଚାଲ, ଓଡ଼ିଶା ଟିଚିଂ ଏକ୍ସାମିନେସନ ପାଇଁ ବି ଯଦି ଆପଣମାନେ ନଉଛନ୍ତି, ଦ୍ରୋଣ ବ୍ୟାଚ୍ SSB TGT ପାଇଁ ନେଇପାରିବେ 1 ଇୟର ଭ୍ୟାଲିଡିଟି ସହିତ 1499। ପ୍ରାରମ୍ଭ ବ୍ୟାଚ୍ JTAT ସହିତ 1 ଇୟର ଭ୍ୟାଲିଡିଟି ସହିତ 1199, ଆଣ୍ଡ ସାଂସ୍କ୍ରିଟର ପେଡ୍ ବ୍ୟାଚ୍ ବି ଅଛି, SSB TGT 1 year validity ସହିତ 1499 ରେ ନେଇପାରିବେ, ହେଲା। ହଁ ମୌସୁମୀ, ଗାଇବା ଗାଇବା, ଲାଷ୍ଟକୁ, କ୍ଲାସ ଲାଷ୍ଟକୁ ଗାଇବା, ହେଲା। କୁହ, which of the following districts of Odisha has black, oh my God, 11:53 ହେଲାଣି, ସରି, 10:53। ମତେ ଭିଡିଓ ବନେଇବାର ଅଛି, ଆସ ଜଲ୍ଦି। Which of the following districts of Odisha has black soil? କୁହ, କୋଉ ଡିଷ୍ଟ୍ରିକ୍ଟ? କୁହ ମତେ ଜଲ୍ଦି, କଣ କହିଛି? Distributions of the black soil ଯଦି ଆମେ କରିବା ତାହେଲେ ପୁରୀରେ ଅଛି, ଗଞ୍ଜାମରେ ଅଛି, ମାଲକାନଗିରିରେ ଅଛି। So government option all of the above. Okay, ତ କିଛି ଟ୍ରେସେସ୍ ଆମାଉଣ୍ଟରେ ଆପଣଙ୍କର ସ୍ପେସିଫିକ ଡିଷ୍ଟ୍ରିକ୍ଟସ ରେ ପ୍ରେଜେଣ୍ଟ ଅଛି। ଓକେ, ଚଲୋ ନେକ୍ସଟ ମତେ କୁହ, what is the typical pH range of the black soil in Odisha? Red soil ର pH level ତମମାନଙ୍କୁ କହିଛି। ହଁ, ସ୍ପିଡ ଯିବା। ମତେ କୁହ, ବ୍ଲାକ୍ ସଏଲ ର pH level କେତେ ହବ? ନା pH ଆପଣଙ୍କର ୟା ଟିକେ more acidic than the red soil, that means ଅଧିକ ହବ। କେତେ ନା 7.5 ରୁ 8.5 ତାର ହଉଛି pH level. Unlike the red and the laterite soils in Odisha, which are acidic, but the soil, ମାନେ ଆପଣଙ୍କର black soil, is neutral and alkaline in nature. So ଇଏ ପୁରା ତଳକୁ ତଳକୁ ଅଛି। ମାନେ କଣ, ଯଦି ଆପଣଙ୍କର 3 point something ଅଛି ନା 4 point something ଆପଣଙ୍କର ଥିଲା red soil, ତ red soil ଯଦି ଏତିକି ଅଛି ତ ଆଉ ଟିକେ ଉପରକୁ ଆପଣଙ୍କର ମାପ କେତିକି, ମଝିରେ ରହିଲା 14, ତଳକୁ ଯିବ ମାଇନସ ରେ, ଉପରକୁ ଯିବ ପ୍ଲସ ରେ। ତ ଯେତେ ଉପରକୁ ଉପରକୁ ଯିବ ସେତିକି ଅଧିକ କଣ ଆଲକାଲାଇନ ହେଇକି ଯିବ। ତଳକୁ ଗଲେ ଆପଣଙ୍କର ଏସିଡିକ, ଉପରକୁ ଗଲେ ବେସିକ, ଏଇ ଟାଇପ ର ଥାଏ ନା। ତ 7.5 ହେଲେ ଇଏ ଟିକେ ମୋର ଆଲକାଲାଇନ ନେଚର ହେଇଯିବ। ନେକ୍ସଟ କ୍ୱେଶ୍ଚନ ମତେ କୁହ, which of the following crops is commonly grown in the black, ମତେ କୁହ, which of the following crops is commonly grown in the black soil of Odisha? Wheat and barley, rice and jowar, sugarcane and potato, soybeans and groundnut. କଣ ହବ ନା obviously rice and jowar ହବ। Rice and jowar ହବ। No explanation needed, already କହିସାରିଛି, because of the having water retention capacity, because the soil is a clay in nature and it holds water for a long time rather than any other red soils. ଆପଣଙ୍କର capacity କମ ଥାଏ rather than କଣ ଆପଣଙ୍କର black soil. Okay, ଚଲୋ next ମତେ କୁହ, what is the texture of the black soil in Odisha? Black soil ର texture କଣ ହବ ଓଡ଼ିଶାରେ? କୁହ। That is କୋଉ ଟାଇପ ର ଟେକ୍ସଚର ରୁହେ? Very good, clay in nature. Loamy is different, clay is different. Loamy is different, guys, clay is different. Loamy ମାନେ ବହୁତ ହି ଫମ୍ପା ରହିଥିବ, ମାନେ ପୁରା ପତଳା ଥିବ ଆଣ୍ଡ ଫପସା ଥିବ, ତାକୁ ଆମେ ଲୋମି କହିପାରିବା। ବଟ କ୍ଲେଇ ଆପଣ କଣ ନା କାଦୁଆ ଥିବ କିନ୍ତୁ ବସିକି ରହିବ, ତାକୁ ଆମେ କ୍ଲେଇ କହିପାରିବା। ଫିଜିକାଲ ପ୍ରପର୍ଟି ଯଦି ଦେଖିବା, black soil contains a very high percentage of the clay, often କହିପାରିବା 40% ରୁ ଅଧିକ ହେଲା। ଚଲ ନେକ୍ସଟ, ଯୋଉଟା କି ଆପଣଙ୍କର ମାଟିକୁ କଣ ଷ୍ଟିକି କରିକି ରଖିବ, ହେଲା। ନେକ୍ସଟ ଚାଲ, which of the following soils is rich in aluminium and iron in the area of Odisha? କୁହ। Red and yellow, red and yellow, option B, red and yellow, rich and aluminium and iron. Red ରେ ଆପଣଙ୍କର iron and aluminium, aluminium ଥିଲା, ଆରେ ଆଲୁମିନିୟମ ବି ଥିଲା।
Red and yellow laterite କୁ। Very good, Jairam pink. କଣ ଜୟରାମ ହିଁ ଏକୁଟିଆ ଆନ୍ସର ଦେଇଛି laterite. Laterite soil is formed in tropical regions with high temperature and heavy seasonal rainfall, leading to a process called the intense leaching. During leaching, soluble components like the lime and silica are washed away to the lower ground than the upper land. Okay, ଚଲୋ କୁହ ମତେ next question, the laterite soil is rich in କୋଉଥିରେ ହବ? Right answer, quick. Very good. That is the କଣ ନା ferric oxide. କୋଉମାନେ ସବୁ D answer ଦେଇଛ? Rich of ଆପଣଙ୍କର richness of laterite soil, that is in ଦେଖ color and content ଯଦି ଆମେ ଦେଖୁଛେ, the much like the red soil ଆପଣଙ୍କର laterite is rich in the ferric oxide. Red ରେ ଆପଣଙ୍କର red ରେ ବି ferric oxide କହିଥିଲି and ଆପଣଙ୍କର କୋଉଥିରେ ନା black ରେ ବି ferric oxide ହିଁ present ଅଛି, ହେଲା। ତ laterite soil is rich in ferric oxide, iron oxide. ଆପଣଙ୍କର ମାନେ ferric oxide କାହାର component? Iron oxide ର, which gives it a characteristics red color, ହେଲା। Next ଆସିଗଲେଣି, red ସରିଲାଣି, black ସରିଲାଣି, laterite ପାଖକୁ ଆସିଗଲେଣି, ହେଲା। ମତେ କୁହ ଏବେ, in which areas of Odisha laterite soil is predominantly found? କୋଉ ଏରିଆରେ ଆପଣ ମାନେ laterite soil କୁ ପାଇପାରିବେ ମତେ କହିଲେ? କୋଉ ଏରିଆରେ ପାଇପାରିବେ? Obviously Eastern Ghat ରେ ପାଇପାରିବେ। ତ Eastern Ghat କୋଉଠି ଅଛି ଖୋଜି ଚାଲ। The very good, the high level plateau and the hilly areas of the Eastern Ghat. Okay, କଣ ହବ ନା laterite needs the high rainfall and the high temperatures. Topography ଯଦି ଆମେ ଦେଖିବା, it is found on the caps of the Eastern Ghat and the high plateau of the Mayurbhanj region, Keonjhar region, where the leaching process is most ମାନେ କଣ mostly active condition ରେ ଥାଏ, ହେଲା। ହଁ, laterite ମାନେ leaching, very good. ଆସ next question ମତେ କୁହ, in which of the following districts of Odisha is laterite soil found? ତ କୋଉ districts ରେ ଆପଣଙ୍କର laterite soil ଆପଣଙ୍କର ମିଳେ? କୋଉ districts ରେ laterite soil ଆପଣଙ୍କର ମିଳେ? କୋଉ district କରିପାରିବା? ପାଖାପାଖି district, ଏଇ ଭୁବନେଶ୍ୱର ପାଖାପାଖି district କହିଲେ କୋଉଟା ହବ? କୋଉଟା? କୋରାପୁଟକୁ ତ eliminate କରିଦେଇଛେ, red ସହିତ ପଳେଇଛି। ସମ୍ବଲପୁର, ବରଗଡ଼, ଦେଓଗଡ଼କୁ ଆପଣଙ୍କର eliminate କରିଦେଇକି କୋଉଠି? ଖୋର୍ଦ୍ଧା, ନୟାଗଡ଼, କଟକ। Option A, very good. ଚଲୋ, in which region are deltaic alluvial soils commonly found in the Indian state of Odisha? କୁହ ମତେ କୋଉଟା ହବ right answer? Deltaic alluvial soil location କୋଉଠି ଅଛି? Deltaic alluvial soil location ଆପଣଙ୍କର କୋଉଠି? Eastern coastal plain ରେ ଅଛି କି? Yes, because this soil brought down the major rivers like Mahanadi, Brahmani, Baitarani. ହଁ ନା ନାଇଁ? ଯଦି geographical feed ଆମେ ଦେଖୁଛେ, it is fertile in nature. କାରଣ rice bowl ବୋଲି ଆମେ ୟାକୁ କହୁଛେ, because of having this soil, the rice bowl is existing in the Odisha. ତ Odisha along the coast from the Baleswar down to Ganjam ପର୍ଯ୍ୟନ୍ତ ଆପଣଙ୍କର total ଏଇ soil available ଅଛି, ହେଲା। Next ମତେ କୁହ, which soil structure is typically associated with the deltaic alluvial soil? ଆଚ୍ଛା, deltaic alluvial soil ର ମାନେ ଆପଣଙ୍କର କଣ structure କୋଉ type ର ଆସେ? Blocky, granular, prismatic or platy? ହଁ କି prismatic ନା ଗୁଡା ଫାର୍ଷ୍ଟ ଟାଇମ ଶୁଣିଲା ବେଳେ ତମମାନଙ୍କୁ ଲାଗୁନି ନା ଆଗରୁ ଜାଣିଥିଲ? ବହୁତ ମିଷ୍ଟେକ୍ ହେଇଗଲା? No, not an big issue, ହେଲା। This is not a big issue. ଆପଣ ମାନେ କରନ୍ତୁ, ଆରାମସେ ହବ। ପ୍ରିପାରେସନ କରନ୍ତୁ, ହେଇଯିବ। Practice makes a man perfect, ହେଲା। ତ ରାଇଟ୍ ଆନ୍ସର କଣ ହବ? Platy. What do you mean by the platy? Option D ରେ ସମୟ ମାନେ ଭୁଲ, ସମସ୍ତଙ୍କର ଅପସନ ଭୁଲ। ପ୍ଲାଟି ମାନେ କଣ କହୁଛି ନା platy structure means the soil କଣ କରୁଛି ନା ସଏଲ ପାର୍ଟିକଲ୍ସ ଆପଣଙ୍କର ଥାନ୍ତି, ଆରେଞ୍ଜ ହେଇକି ଥାନ୍ତି ବହୁତ ହି ଥିନ୍ ମ୍ୟାନରରେ। Horizontal plates and the sheets ଯଦି ଆମେ କହୁଛେ ସେଇ ଲେଭେଲରେ, ମାନେ କଣ suppose these are your soil, ତା ଉପରେ ବହୁତ ହି ପତଲା ଲେୟର ଥାଏ, ତ କୁହନ୍ତିନି plate like layers, that is the platy, ହେଲା। ଅଲ୍ ଅପସନ କୁ ତ ଏକ୍ସପ୍ଲେନ କରୁଛି, ଆଉ କୋଉଟା ଏକ୍ସପ୍ଲେନ କରୁନି ମୁଁ ଜାଣିପାରୁନି। ବ୍ଲକି ମାନେ କଣ? ବ୍ଲକି ମାନେ କଣ କହୁନ? ଯୋଉଥିରେ ମାଟି ପୁରା ବ୍ଲକ ହେଇକି ରହିବ, ଆପଣଙ୍କର ଆଉ ଗୋଟେ ଲେୟର କୁ ଯାଇପାରିବନି, ତାକୁ ଆମେ କହିପାରିବା। ଗ୍ରାନୁଲାର ସେପ୍ ଆପଣଙ୍କୁ କହିଛି, ଖଦ ଖଦଡିଆ ସେପ୍ କୁ କହୁଛେ, ହେଲା। ପ୍ରିସ୍ମାଟିକ ଆପଣଙ୍କର କଣ କହୁଛି ନା ଆପଣଙ୍କର ଯୋଉଥିରେ ମାନେ ପାଣି ଆପଣଙ୍କର ସୋକ୍ କରିବ, ବଟ୍ not ମାନେ ଜଷ୍ଟ ଲାଇକ୍ ପ୍ଲାଟି ଆମେ କହିପାରିବା, ବଟ୍ ତାର ଲେୟାର ଟିକେ ମୋଟା ରହିବ, ହେଲା। ପ୍ଲାଟି କୁକୁର ନେମ୍ ଅଛି, ହଉ। So deltaic alluvial soil often exhibits a platy structure, especially when inherited from its parent material laid down by the water. Okay. After that, end of the session, Mahapack ଅଛି ଆପଣଙ୍କର 3999 ରେ ଆପଣମାନେ ବ୍ୟାଚ୍ ପରଚେଜ କରିପାରିବେ। ଭ୍ୟାଲିଡିଟି 2 ଇୟର୍ସ ର, ବାକି ସବୁ one day examination validity 1 year, specific batch ଯଦି ଆପଣମାନେ ନେଇକି ଆଡ୍ କରୁଛନ୍ତି more than the 4000 ହବ। After that, civil service ବି ଆପଣମାନେ ନେଇପାରିବେ। ଅଧିକାରୀ ବ୍ୟାଚ୍ ଆପଣମାନଙ୍କ ପ୍ରି ପାଇଁ ପ୍ରିପାରେସନ କରୁଛନ୍ତି 1 ଇୟର ଭ୍ୟାଲିଡିଟି ସହିତ 6999। ଅଧିକାରୀ ବ୍ୟାଚ୍ ପ୍ରି ପ୍ଲସ୍ ମେନ୍ସ କୁ ଯଦି ପ୍ରିପାରେସନ କରୁଛନ୍ତି 1.5 year validity ସହିତ 11,999। Question 8, sorry, helpline number ଅଛି, କଲ୍ କରିକି ଆପଣମାନେ ଜଏନ୍ ହେଇପାରିବେ। ଆପଣମାନେ ଓଡ଼ିଶା ଟିଚିଂ ଏକ୍ସାମିନେସନ ପାଇଁ ଦ୍ରୋଣ ବ୍ୟାଚ୍ ଜଏନ୍ କରିପାରିବେ, SSB TGT ପାଇଁ ପ୍ରାରମ୍ଭ ବ୍ୟାଚ୍ ନେଇପାରିବେ, JTAT ପାଇଁ SSB TGT ର validity 1 year, offer price 1499। ପ୍ରାରମ୍ଭ ବ୍ୟାଚ୍ JTAT 1 year 1199। Sanskrit ର ପେଡ୍ ବ୍ୟାଚ୍ ବି ଆମ ପାଖରେ ଆଭେଲେବଲ ଅଛି 1499 ରେ। 828053285 ହଉଛି ଅଫିସ ର ହେଲ୍ପଲାଇନ ନମ୍ବର, ଆପଣମାନେ କଲ୍ କରିକି ଜଏନ୍ ହେଇପାରିବେ। ଆପାର୍ଟ ଫ୍ରମ୍ that ଯଦି କିଛି କ୍ୱେରିଜ ଅଛି, ମୋ ମୋବାଇଲ ନମ୍ବର ହିଁ ଭୁଲି ଯାଇଛି, 9124730510 is my mobile number. ଆପଣମାନେ ଏଠି ମତେ ଓନ୍ଲି ହ୍ୱାଟ୍ସଆପ୍ କରିପାରିବେ, call is not available. Okay, Chalo, thank you so much, have a good day guys. କିଛି କ୍ୱେରିଜ ଅଛି ଯଦି କୁହ, 5 ମିନିଟ୍ ଦେଇପାରିବି, don't worry, କୁହ। Is there any query you left? ବାକି ଇଏ ରହିଲା ଟେଲିଗ୍ରାମ ଚ୍ୟାନେଲ, ଏଟାକୁ ସ୍କାନ କରିକି ଜଏନ୍ ହବ। କ୍ଲାସ ଏଣ୍ଡରେ ଏଠି PDF ଆପଣଙ୍କୁ ମୁଁ ସେୟାର କରିଦଉଛି, ହେଲା। Thank you ma'am, nice session, good night, take care, good night. Anvi, Anvi ତମେ ଡେଲି କ୍ଲାସ କରୁଛ? ମୁଁ ଏଇଟା ତମ ପାଇଁ ଏଇଟା ମୋବାଇଲ ନମ୍ବରଟା ଦେଇ ଦିଅନ୍ତୁ, ପିଲା ମେସେଜ କରିବେ। ହଁ ଦେଲି ପା, କରୁନ ମେସେଜ, ମୁଁ ମନା କଲି? କର ମେସେଜ କର। କ୍ଲାସ ବହୁତ ଭଲ ଲାଗିଲା। ଆରେ ଆହୁରି ଟିକେ ଡିଟେଲ ତମମାନଙ୍କୁ କହିବାର ଥାଏ, ବଟ୍ କେତେବେଳେ 30ଟା କ୍ୱେଶ୍ଚିନ୍ ଗୋଟେ ଘଣ୍ଟା ହେଇଯାଏ ମୁଁ ଜାଣିବି ପାରେନି। ଆଣ୍ଡ ଆଉ ଗୋଟେ ଭିଡିଓ ବନେଇବାର ନଥିଲେ ମୁଁ ତମମାନଙ୍କ 10 ମିନିଟ୍ 15 ମିନିଟ୍ ଦେଇଥାନ୍ତି, କିଛି ଯେମିତିକି ଆପଣଙ୍କର ଟାଇପ୍ସ ଅଫ୍ ସଏଲ ଟିକେ ବ୍ରିଫରେ କହିଦେଇଥାନ୍ତି। ବହୁତ ଟ୍ରାଏ କରୁଛି ଆପଣମାନଙ୍କୁ କହିବା ଲାଗି, ବଟ୍ ହେଇପାରୁନି, କଣ କରିବି? Ma'am, deltaic regions contains majority sand and granular, so why not granular? Deltaic region ଆପଣଙ୍କୁ କିଏ କହିଲା majorly ଆପଣଙ୍କର କଣ sand present ରହୁଛି, granular present ରହୁଛି ବୋଲି? Why not granular? Deltaic region ଆପଣଙ୍କର alluvial soil rich ହେଇଥାଏ। Okay, N31 alluvial rich ହେଇଥାଏ, ହେଲା, ତାକୁ ଆପଣ ମାନେ alluvial ସହିତ relate କରେଇ ପାରିବେ, not granular. Granular soil ଟା କଥା କୁହାଯାଉଛି, ହେଲା। ମାନେ ଆପଣ ମାନେ ଯୋଉ sand କଥା କହୁଛନ୍ତି, sand is different, soil is different. ଆପଣ ମାନେ ବାଲିରେ କୋଉ ଗଛ ପୋତିକି ଆପଣ ମାନେ ତାକୁ ଜନ୍ମ କରେଇ ପାରିବେ? କିଛି କରେଇ ପାରିବେ? ତାହେଲେ ତ ବାଲି ଗଦା ଗଦା କରିକି ଲୋକମାନେ ଛାତ ଉପରେ ହାଇଡ୍ରୋ ମାନେ କଣ ପ୍ଲାଣ୍ଟେସନ କରିଥାନ୍ତେ। ଏମିତି ହେଇପାରିବ କି? ମାଟି ଦରକାର ଆମକୁ, ମାଟିର ଦାନାଟା ଗ୍ରାନୁଲାର ରହିବା ଦରକାର, ନା କି ସ୍ୟାଣ୍ଡ ର ଗ୍ରାନୁଲାର ସହିତ ଆପଣଙ୍କର କିଛି ରିଲେସନ। ବୁଝିହେଲା N3? ଆଲୁଭିଆଲ ସଏଲ କେନ୍ତା କଣ ସରି କଣ୍ଟା ଗଛ ସମ୍ବଲପୁରିଆ। ଚલો, bye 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 bye. Have a good night, but do take care of your parents. This would be your first priority. No one else in the world. Thank you, thank you, thank you. Good night. Chalo, bye bye.